ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। ମୁଁ ମନୋଜ ସାର୍ ସମସ୍ତଙ୍କୁ ଆଜିର ଏଇ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସଟି ବହୁତ ଦମଦାର ହେବାକୁ ଯାଉଛି। ତେଣୁକରି ସମସ୍ତ ପିଲା କ୍ଲାସ୍ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, କ୍ଲାସକୁ ଜମାରୁ ମିସ୍ କରିବନି। ତ ସମ୍ପୂର୍ଣ୍ଣ କ୍ଲାସଟି ଦେଖିଲେ ନିଶ୍ଚିନ୍ତ ଭାବରେ ସବୁ କିଛି ଆମେ ଯେଉଁ ଟାଇମ୍ ଆଣ୍ଡ ୱାର୍କର କ୍ଲାସରେ ପଢ଼ାଇବା, ସବୁ କିଛି ତୁମେ ବୁଝିପାରିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସବୁ କନସେପ୍ଟକୁ ମଧ୍ୟ ଆମେ ଜଣାଇବା। ତେଣୁକରି ଧୈର୍ଯ୍ୟ ଧର ଆଉ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିନ୍ତ ଭାବରେ ପିଲା କ୍ଲାସଟିକୁ ବୁଝିପାରିବ। ତେଣୁକରି ସମୟ ବିଳମ୍ବ ନ କରି ଚାଲ ପିଲା କ୍ଲାସଟିକୁ ଷ୍ଟାର୍ଟ କରିଦେବା। ଆଉ ଗୋଟେ ପିଲା କଥା କହିଦେଉଛି କି ଇଏ ଯୋଉ କ୍ଲାସଟି ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର କମ୍ପିଟେଟିଭ କି କଭର କରିବ। ଠିକ ଅଛି? ଯେତେ ପ୍ରକାର କମ୍ପିଟେଟିଭ ତମେ ଦଉଛ, ସମସ୍ତ କମ୍ପିଟେଟିଭ କଭର କରିବ। ତେଣୁକରି ଥରେ ବୁଝିଯାଅ। ସର୍ଟକଟ୍ ଟ୍ରିକ୍ସ ମଧ୍ୟ ମୁଁ କହିବି କିପରି ଭାବରେ ତମେ ସଲ୍ଭ କରିପାରିବ। ଠିକ ଅଛି ପିଲା? ତ ଚାଲ କ୍ଲାସକୁ ଦେଖିବା। ତ ପିଲାମାନେ, ସମ୍ପୂର୍ଣ୍ଣ ଆମର ଯୋଉ କ୍ଲାସ ହେଉଛି, କ୍ଲାସର ସମ୍ପୂର୍ଣ୍ଣ ପିଡିଏଫ କୁ ପାଇବା ପାଇଁ ହ୍ୱାଟ୍ସଆପ ଗ୍ରୁପରେ କ୍ଲାସେସ୍ କରିବୁ ଆଉ ଟେଲିଗ୍ରାମରେ ମ୍ୟାଥ୍ସ ବାଇ ମନୋଜ ସାର୍କୁ ଜଏନ୍ କରିବାକୁ ଆଦୌ ଭୁଲିବନି। ପିଲାମାନେ, ଆଉ ଗୋଟେ କଥା କହିଦେବି, ଏହା ଦ୍ୱାରା କ'ଣ ତମକୁ ବେନିଫିଟ୍ କ'ଣ ପିଲାମାନେ? ପିଡିଏଫ୍ ବି ପାଇବ, ମୁଁ ତିଆରି କରିଥିବା ବୁକ୍ସ କିଛି ଦିନ ଭିତରେ ଅପଲୋଡ ହବ। ତେଣୁକରିକି ତମେ ମଧ୍ୟ ପ୍ରଥମେ ମୋରି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ପିଲା ହିଁ ତମେ କେବଳ ପାଇପାରିବ। ଠିକ ଅଛି? ଯୋଉଥିରେ କି ସମ୍ପୂର୍ଣ୍ଣ ଭାବରେ ଇନ୍ ଡିଟେଲରେ ତମେ ସମ୍ପୂର୍ଣ୍ଣ ଭାବରେ ସବୁ ପାଠକୁ ଦିଆଯାଇଥିବ ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ମଧ୍ୟ। ଆଉ ପିଲାମାନେ, ଗୋଟେ କଥା ମନେ ରଖ, କ'ଣ ନା ଆମର ମେ 20 ତାରିଖରେ ହବାକୁ ଯାଉଛି ଅଫଲାଇନ୍ କ୍ଲାସ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ନିଶ୍ଚିନ୍ତ ଭାବରେ ଜଣାଇବ। ଆଉ କ୍ଲାସଟି ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ। ଠିକ ଅଛି? ନୋ ଚାର୍ଜେସ୍, ଆଗରୁ ଜଣାଇ ଦିଆଯାଉଛି। 20ଟା ବିଷୟ, 20ଟା ଟପିକ୍ ସମ୍ପୂର୍ଣ୍ଣ ଭାବରେ କଭର କରାଯିବ। ଆଉ ପ୍ରଥମ ଦିନ ତମର ଗୋଟେ ମକ୍ ଟେଷ୍ଟ ହବ, ଶେଷ ଦିନ ଗୋଟେ ମକ୍ ଟେଷ୍ଟ ହବ। ଦେଖିବ ତମେ କେତେ ହ୍ୟୁଜ୍ ଡିଫରେନ୍ସ ତମ ଭିତରେ, ବୁଝିପାରୁଛ? କୋଶ୍ଚିନ୍ ସେଇ ଟାଇପ୍ର ହିଁ ଆସିବ ଯୋଉ ଟାଇପ୍ର କମ୍ପିଟେଟିଭ ଆସୁଛି। ଠିକ ଅଛି ପିଲା? ତେଣୁ କରିକି ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗେ, ଲାଇକ୍ କରିଦେବ। ଯଦି କ୍ଲାସ୍ ତମେ ଭାବୁଛ ନିଶ୍ଚିତ ଭାବେ ତମ ଫ୍ରେଣ୍ଡ ମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେଇପାରିବ, ତାହେଲେ ସେମାନଙ୍କୁ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ। ଠିକ ଅଛି ପିଲା? ତ ଚାଲ ପିଲାମାନେ, ପ୍ରଥମ କନସେପ୍ଟକୁ ଆମେ ବୁଝିବା। ଠିକ ଅଛି? ଟାଇମ୍ ଆଣ୍ଡ ୱାର୍କ ଯୋଉ ଚାପ୍ଟରଟି ଆଜି ଅଛି, କ'ଣ ନା ସମୟ ଆଉ କାର୍ଯ୍ୟ, ବୁଝିପାରିଲ? ତ ଆଗେ ଆମେ କନସେପ୍ଟକୁ ଯିବା ପୂର୍ବରୁ ବେସିକ ଜିନିଷ କିଛି ଆଗେ ବୁଝିବା। ଚାଲ ପିଲାମାନେ, ଆମର କ୍ଲାସ୍ କ'ଣ କୁହ ପ୍ରଥମେ, ସମସ୍ତେ କୁହ, କ'ଣ ଅଛି ନା ଟାଇମ୍ ଆଣ୍ଡ ୱାର୍କ, ହଁ ନା ନାହିଁ? ତେଣୁକରି ଆଗେ ଏ କନସେପ୍ଟଟିକୁ ବୁଝିବା, ତାପରେ ଆମେ କୋଶ୍ଚିନ୍ ଆନ୍ସରକୁ ଯିବା ଆଉ ସର୍ଟକଟ୍ ଟ୍ରିକ୍ସ ମଧ୍ୟ ସବୁ କିଛି ଦେଖିବା। ତ ଟାଇମ୍ ପିଲା କହିଲେ କ'ଣ କହିବ? ସମସ୍ତେ କହିବ ସାର୍ ସମୟ। ଠିକ ଅଛି, ସମୟ ଓ ବା ଏବଂ କାର୍ଯ୍ୟ, ବୁଝିପାରିଲ? ତ ମାନେ ଆ ସାଙ୍ଗରେ ସମ୍ପର୍କ କ'ଣ ପିଲା? ସମୟର କାର୍ଯ୍ୟ ସାଙ୍ଗରେ ସମ୍ପର୍କ କ'ଣ? ଖାଲି କ'ଣ ସମୟ କାର୍ଯ୍ୟରେ ପିଲା ହୁଏ କି? ଯୋଉ ଆମେ ପାଠଟା ଆମେ ପଢୁଛେ, ସମୟ ଆଉ କାର୍ଯ୍ୟରେ କ'ଣ ପାଠ କମ୍ପ୍ଲିଟ ହେଇଯିବ ନା? ତ କେତେ ସମୟରେ କେତେ କାମ କରୁଛି, ବୁଝିପାରିଲ? କେତେ ସମୟରେ କେତେ କାର୍ଯ୍ୟ କରୁଛି, ତା ଉପରେ ପିଲା ଡିପେଣ୍ଡ କରେ, ବୁଝିପାରୁଛ? ତେଣୁକରି ସମୟ କାର୍ଯ୍ୟର ଗୋଟେ ସର୍ଟକଟ ଟେକ୍ନିକ ପିଲାମାନେ କହୁଛି ତୁମମାନଙ୍କୁ, ମନେ ରଖିବ। କ'ଣ କହିବ ସର୍ଟକଟ ଟେକ୍ନିକ୍ସ? ମନେ ରଖିଥିବା ପିଲା, ଟିଉଁ ଟିଉଁ। ଠିକ ଅଛି? ଟିଉଁ ଟିଉଁ ଗୋଟେ ସର୍ଟକଟ ଟ୍ରିକ୍ସ। ତ କହିବ ଟିଉଁ ଟିଉଁ କ'ଣ ସାର୍, କଣ ଏମିତି କହିଲେନି? ପିଲା, ଟିଉଁର ଅର୍ଥ କ'ଣ ନା ଟାଇମ୍ ଇଣ୍ଟୁ ଏଫିସିଏନ୍ସି। ଠିକ ଅଛି ପିଲା? Time into efficiency equal to work। ବୁଝିପାରିଲ ପିଲା? ମନେ ରହିଲା? ଆଶା କରୁଛି ସମସ୍ତେ ମନେ ରଖିପାରିବ ଏ ସର୍ଟକଟ ଟ୍ରିକ୍ସଟି। ଟାଇମ୍ ଆଣ୍ଡ ୱାର୍କ ଆଇଲା ଟି ରୁ ପିଲା, ଟିଉଁ, ଟି ଟି ଆଉ ଡବ୍ଲୁ ଆସିଛି ନା ମଝିରେ ଆଣ୍ଡ, ଆଣ୍ଡ କୁ ତମେ ଭାବିବ ଇ, ଏ ଗୋଟେ କଣ ପିଲା? ଭାୱେଲ। ତେଣୁକରି ଏ କୁ ମୁଁ ଭାବିଲି ଇ, ତା ମାନେ କଣ ହେଇଗଲା ମୋର? ଟିଉଁ ଟିଉଁ। ମନେ ରହିଲା? ଖାଲି ଟିଉଁ ମନେ ରଖିଲେ ମାନେ time into efficiency equal to work। Clear ପିଲା? ସମସ୍ତେ ଏତିକି ବୁଝିଲ? ଟାଇମ କହିଲେ କଣ ପିଲା ତମେ କହିବ ନା ସମୟ। ଟାଇମ କହିଲେ ଯାହାକୁ ଆମେ ସମୟ କହୁଛେ। ଏଫିସିଏନ୍ସି ମାନେ କାର୍ଯ୍ୟ ଦକ୍ଷତା, ବୁଝିପାରୁଛ? କାର୍ଯ୍ୟ ଦକ୍ଷତା, କାର୍ଯ୍ୟ ଦକ୍ଷତା, କେତେ କାର୍ଯ୍ୟ କରିବାର ସେ ଦକ୍ଷତା ରଖୁଛି, ବୁଝିପାରୁଛ? ଇକ୍ୱାଲ ଟୁ ୱାର୍କ ମାନେ କାର୍ଯ୍ୟ ପିଲା, ବୁଝିଲ? ବର୍ତ୍ତମାନ ତମକୁ ଏକ୍ଜାମ୍ପଲ ଦେଲେ ନିଶ୍ଚିତ ଭାବେ ଜାଣିପାରିବ। ତେଣୁକରି ପିଲା, ଯୋଉ ସୂତ୍ରଟା କହିଲେ ମନେ ରହିଲା? କଣ କହିଲେ ପିଲା? ଟାଇମ, ପ୍ରଥମେ ଦେଖ ପିଲାମାନେ, ଟାଇମ ଇଣ୍ଟୁ ଏଫିସିଏନ୍ସି। ଠିକ ଅଛି? ଏଫିସିଏନ୍ସି ମୁଁ ସର୍ଟକଟରେ EFF କରିକି ଲେଖିବି ଏବେ। ଠିକ ଅଛି? Efficiency is equal to work। ମନେ ରହିଲା ପିଲା? ତାହେଲେ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, ଯଦି ସମୟ ବଢିବ, ପିଲାମାନେ ତମେ କୁହ ବର୍ତ୍ତମାନ, ଯଦି ସମୟ ବଢିବ କାର୍ଯ୍ୟ ବି ବଢିବ, ହଁ ନା ନାହିଁ? ଇଏ ୟାକୁ ପିଲାମାନେ ଡାଇରେକ୍ଟଲି ପ୍ରପୋର୍ସନାଲ, ଏଫିସିଏନ୍ସି ବି କାର୍ଯ୍ୟକୁ ପିଲା ଡାଇରେକ୍ଟଲି ପ୍ରପୋର୍ସନାଲ, ବୁଝିପାରୁଛ? ଇଏ ସମୟ ବଢିଲେ କାର୍ଯ୍ୟ ବଢେ, ଏଫିସିଏନ୍ସି ବଢିଲେ ବି କାର୍ଯ୍ୟ ବଢିବ। କ୍ଲିୟର? ଏକ୍ଜାମ୍ପଲ ଯଦି ଦେବି, କଣ ପିଲା ଏକ୍ଜାମ୍ପଲ ଦଉଛି ନା, ଯେତେବେଳେ ସମୟ ଆମେ ଦେଖିବା ପିଲାମାନେ ଧ୍ୟାନ ଦିଅ, ମନେକର ଗୋଟେ କାର୍ଯ୍ୟକୁ ତମକୁ ଦିଆଗଲା, ସମୟ ଦିଆଗଲା 3 ଡେଜ୍। ଠିକ ଅଛି? ସମୟ ଦିଆଗଲା 3 ଦିନ। ତମର ଗୋଟିଏ ଦିନକୁ ପିଲା କାମ କରିପାରିବ ଗୋଟିଏ, ବୁଝିପାରୁଛ? ଏକଟି କାମ କରିପାରିବ। ତ କାମ କେତେ ରହିଲା? ତମର କାମ କମ୍ପ୍ଲିଟ କରିବାକୁ ମନେକର ଦିଆଯାଇଛି କାମ ମନେ କରାଯାଉ ଦିଆଗଲା ତମକୁ କେତେ? ସପୋଜ କାମ କେତେ ଆମେ ଜାଣିନେ, ବୁଝିପାରୁଛ ନା ନାଇଁ? କାମ କେତେ ଜାଣିନେ, ତାହେଲେ କେତେ କହିବ ତମ ସାର୍? କହିବ ସାର୍ ନା କାମ ନିଶ୍ଚିତ ଭାବରେ ତିନିଟା ଥିବ, ବୁଝିପାରିଲ? କାମ କହିବ ତିନିଟା, କ୍ଲିୟର? କାମ କହିବ ତମେ ସାର୍ ତିନିଟା ଥିବ। ଓକେ, ତମ କଥା ଏଗ୍ରିଡ, ତମେ ଯାହା କହିଲ ସମ୍ପୂର୍ଣ୍ଣ ଭାବରେ ଠିକ। ଏଇଠି ପିଲାମାନେ ମୁଁ ଜଷ୍ଟ ଟିକେ ଚେଞ୍ଜ କରିଦେଉଛି। କଣ ନା ମନେକର ଏଫିସିଏନ୍ସି ଆମର ନାହିଁ, ବୁଝିପାରିଲ? ମନେକର ଯାଉ ଏଫିସିଏନ୍ସି ଆମର ନାହିଁ, ତ ତମେ କଣ ଦେଖିବ? କାମ ଅଛି ତିନିଟା, ସମୟ 3 ଦିନ, ନା ଏଫିସିଏନ୍ସି ହବ ଏକ, ତମେ କହିବ, ହଁ ନା ନାଇଁ? ଯଦି ପିଲା ମୁଁ ଏଠି କାମକୁ ଚେଞ୍ଜ କରିଦିଏ, ଦେଖ, ଏଫିସିଏନ୍ସି ତମେ କହିଲ ୱାନ୍, ବର୍ତ୍ତମାନ ତମେ କହିଲ କଣ ଏଫିସିଏନ୍ସି ସାର୍ ୱାନ୍। ମୁଁ ବର୍ତ୍ତମାନ କାମକୁ ଚେଞ୍ଜ କରୁଛି, ବୁଝିପାରୁଛ? ୱାର୍କକୁ ଚେଞ୍ଜ କରୁଛି, 3 କି 6 କରିଦେଲି। ତାହେଲେ ଏଠି ଆଇଦର ଇଏ ହବ 6 ଦିନ, ନହେଲେ ଏଫିସିଏନ୍ସି ମତେ ବଢେଇବାକୁ ପଡିବ ଦିଟା, ହଁ ନା ନାଇଁ? ତମେ କହିବ ହଁ ସାର୍, ଆଇଦର ଆକୁ ମତେ ବୃଦ୍ଧି କରିବାକୁ ପଡିବ, ଆକୁ ମତେ ବୃଦ୍ଧି କରିବାକୁ ପଡିବ, ଅର୍ ଏଇ ଯୋଉ ରହିଲା ଏଫିସିଏନ୍ସି କି ମତେ ବୃଦ୍ଧି କରିବାକୁ ପଡିବ, ବୁଝିପାରିଲ? ଇଏ ହେଲେ ଏକରେ ହବନି ନା ସାର୍, ଆମକୁ ଏଟାକୁ ଦୁଇ ଗୁଣା କରିବାକୁ ପଡିବ, ନହେଲେ ଆକୁ ଆମକୁ ଦୁଇ ଗୁଣା କରିବାକୁ ପଡିବ, ବୁଝିପାରିଲ ପିଲା? ଠିକ ଅଛି। ତାହେଲେ ବର୍ତ୍ତମାନ ତମେ କୁହ, ତମେ କହିଲ time into efficiency equal to work, clear? ଯଦି ତୁମେ ମାନେ ନିଜେ ଦେଖ, ଏଇ ସୂତ୍ରଟି ନିଜେ ପ୍ରଣୟନ ହେଲା, ନିଜେ ବି କହିଲ, ତାମାନେ ପିଲା ମୁଁ ଏହା କହିବି, ସମୟ କିପରି ପାଇବି କୁହ? ସମୟ ଯେ କେତେ ହବ? Sir, work by efficiency, work by efficiency, clear? ତାମାନେ ପିଲା ସଦା ସର୍ବଦା ମନେ ରଖିଥିବ, ସମୟ କାର୍ଯ୍ୟଦକ୍ଷତାର କଣ ପିଲା? ଇନଭର୍ସଲି ପ୍ରପୋର୍ସନାଲ। ମନେ ରହିଲା? ଇନଭର୍ସଲି ପ୍ରପୋର୍ସନାଲ ବା ପ୍ରତିଲୋମାନୁପାତି, ଠିକ ଅଛି? ଇନଭର୍ସଲି ପ୍ରପୋର୍ସନାଲ। ତେଣୁକରି ଯୋଉମାନେ ବି ବୁଝିପାରୁନ, ମନେକର ଇନଭର୍ସଲି ପ୍ରପୋର୍ସନାଲ କଣ, ଏତିକି ତମେ ମାନେ ବୁଝ। ଯଦି ସମୟ ବଢେ ପିଲା, ଯଦି ସମୟ ବୃଦ୍ଧି ହୁଏ, ଏଫିସିଏନ୍ସି କମିବ, କ୍ଲିୟର? ଯଦି ସମୟ ବୃଦ୍ଧି ଘଟିଲା, ଏଫିସିଏନ୍ସି କମିବ। ଦେଖ ପିଲା, T inversely proportional to 1 by E, clear? ଆଉ କଣ ପିଲା ନା ପିଲା ଇ ମଧ୍ୟ ସେହିପରି ଭାବରେ ଇନଭର୍ସଲି ପ୍ରପୋର୍ସନାଲ କୁ 1 ବାଇ ଟି ହବ, ହଁ ନା ନାଇଁ? କାହିଁକି ନା ଆମେ ଜାଣିଥିଲେ କଣ ନା T directly proportional to W, E directly proportional to W। E କହିଲେ ଏଫିସିଏନ୍ସି, ଟି କହିଲେ ଟାଇମ, ଡବ୍ଲ୍ୟୁ କହିଲେ ୱାର୍କ। କ୍ଲିୟର ପିଲା? ଏତିକି ସମସ୍ତେ ବୁଝିପାରିଲ? ତାମାନେ ପିଲା ମନେ ରଖିଥିବ, ଯଦି ସମୟ ବଢିଲା କାର୍ଯ୍ୟ କମିବ, କ୍ଲିୟର? ଯଦି ଏଠି କାର୍ଯ୍ୟକ୍ଷମତା ପିଲାମାନେ କମିଲା, ସମୟ ନିଶ୍ଚିତ ଭାବରେ ବଢିବ, ସେତେବେଳେ ଯେତେବେଳେ ୱାର୍କ କନଷ୍ଟାଣ୍ଟ। କ୍ଲିୟର? ବୁଝିପାରିଲ ସମସ୍ତେ? ଆ ଦେହରେ କିଛି କାହାର ଡାଉଟ ଅଛି ପିଲା? କ୍ଲିୟର? ଏତିକି ସମସ୍ତେ ବୁଝିଲ ନା ନାଇଁ? ବର୍ତ୍ତମାନ ପିଲା ଆମେ ବହୁତ ବଢିଆ ଜିନିଷ, ବହୁତ ବଢିଆ ଟ୍ରିକ୍ସ କି ଯିବା। ଏତିକି ଯୋଉମାନେ ବୁଝିପାରିଲ, ପ୍ରଶ୍ନର ଉତ୍ତରକୁ ମଧ୍ୟ ଆରାମସେ ସଲ୍ଭ କରିପାରିବ, ଠିକ ଅଛି ପିଲା? ଏତିକି ତମର ବେସିକ ଜିନିଷ ଖାଲି ତମେ ଜାଣିଥାଅ। ତେଣୁକରି ବେସିକରେ କଣ ପିଲା ଦେଖ, ବର୍ତ୍ତମାନ କଣ ଅଛି? ମନେ କରାଯାଉ A completes a piece of work। ପିଲାମାନେ ଯେଉଁମାନେ ଟାଇମ୍ ଆଣ୍ଡ ୱାର୍କକୁ ବୁଝିପାରିବ, ପାଇପ୍ ସିଷ୍ଟମକୁ ବି ବୁଝିପାରିବ, ରେସିଓ ପ୍ରପୋର୍ସନର ଇଏ ସମସ୍ତେ ଗୋଟେ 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 ଟପିକ, ବୁଝିପାରୁଛ? ଆଉ ମିକ୍ସଚର ଆଲିଗେସନ ବି ବୁଝିପାରିବ। ଦେଖ, A completes a piece of work in X day। Suppose ତମକୁ ପ୍ରଶ୍ନ ଦେଇଥିବ, କନସେପ୍ଟ ମୁଁ କହିଛି ପ୍ରଥମେ କନସେପ୍ଟ ୱାନ୍ କହିଛି, A completes a piece of work in X days। ମନେକର ଏକ୍ସ ଦିନରେ ଏ ଗୋଟେ କାମକୁ କମ୍ପ୍ଲିଟ କରୁଛି and B completes the same work। Work ମାନେ ଏଠି କନଷ୍ଟାଣ୍ଟ ପିଲା, ବୁଝିପାରିଲ? ତମେ ଏଇଠୁ କଣ ଜାଣିଲ ନା ସାର୍ ୱାର୍କ ହେଲା କନଷ୍ଟାଣ୍ଟ, ଦ ସେମ୍ ୱାର୍କ, ବୁଝିପାରିଲ? In Y days, then total time। ଏଠି କଣ ପିଲା ପଚାରିଛି? Total time taken by A and B both to complete the work। କଣ ପିଲା କରିବ ଏଇ ଜାଗାରେ ନା ମନେ ରଖିଥା ପିଲା, ଏପରି ପ୍ରଶ୍ନ ଯେତେବେଳେ ଆସିବ, ଏପରି ପ୍ରଶ୍ନ ଯେତେବେଳେ ତମକୁ କରିବ, କଣ କରିବ ନା ଡାଇରେକ୍ଟ କରିବ। ଆମକୁ ଏକ୍ସ ଡେ ଦେଲା, ୱାଇ ଡେ ଦେଇଦେଲା, ଦିନ ଦେଇଦେଲା, ବୁଝିପାରୁଛ ନା ନାଇଁ? ତେଣୁ ଡାଇରେକ୍ଟ କଣ କରିବ? X Y divided by X plus Y days complete କରିବ, ବୁଝିପାରିଲ? ଏଠି କିଛି ଆଉ କରିବାର ନାହିଁ। ଏକ୍ସ ପ୍ଲସ୍ ୱାଇ ଡେ ଯୋଉମାନେ ଜାଣିପାରିବନି, ସୂତ୍ରଟା ଖାଲି ମନେ ରହିଲା, ସର୍ଟକଟ ଟ୍ରିକ୍ସ। ମୁଁ ଏ ଟ୍ରିକ୍ସରେ ବି କହିବିନି। ଇଏ ପିଲା ତମର ମନେକର ଇଏ ମେଥଡ ୱାନ୍, ଆ ଦେହରେ ବି ପିଲା ଇଏ ମେଥଡ ୱାନ୍ ମନେ ରଖ, ଇଏ ହେଲା ଗୋଟିଏ ମାତ୍ର ମେଥଡ କହୁଛି ମୁଁ। ଆପରେ ତମ ସର୍ଟକଟ ମେଥଡ ମୁଁ ପୁଣି ଥରେ କହିଦେବି, ଯୋଉଥିରେ ଆମେ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବା, ବୁଝିପାରିଲ? ଇଏ କେବଳ ଡାଇରେକ୍ଟ କ୍ୱେଶ୍ଚିନ୍ ଯେତେବେଳେ ଦବ, ତମେ ଡାଇରେକ୍ଟ କ୍ୱେଶ୍ଚିନ୍ ର ଆନ୍ସର ଏହାକୁ ଆପ୍ଲାଏ କରିଦବ, ହେଇଯିବ। ଟୋଟାଲ ଟାଇମ, ତେଣୁକରି time taken by A and B both to complete, ଦି ଜଣଙ୍କ ଦ୍ୱାରା କମ୍ପ୍ଲିଟ କରିବା ପାଇଁ ସମ୍ପୂର୍ଣ୍ଣ କାମକୁ, ଏହା ହବ ଆନ୍ସର ତାର। କ୍ଲିୟର? ସମସ୍ତେ ଏତିକି ବୁଝିଲ? ଆଗେ ଆମେ ଏକ୍ସାମ୍ପଲକୁ ଯେତେବେଳେ ଯିବା, ଆରାମସେ ପିଲା ବୁଝିପାରିବ। କ୍ଲିୟର? ତ ଦେଖ, ବର୍ତ୍ତମାନ ପାଇଁ ତୁମ ସାମ୍ନାରେ ଗୋଟେ ଏକ୍ସାମ୍ପଲକୁ ମୁଁ ଆଣିଛି, ବୁଝିପାରିଲ? ତାହେଲେ କଣ ଏକ୍ସାମ୍ପଲକୁ ପିଲା ଭଲରେ ପଢ। କହିଲା A and B can do a piece of work in 16 days and 24 days respectively। ମାନେ ଏ ଗୋଟେ କାମକୁ ପିଲା କେତେ ଦିନରେ କରେ? ସେ କହୁଛି ଏ ଗୋଟେ କାମକୁ 16 ଦିନରେ କରେ, ଠିକ ଅଛି? ଆଉ ବି ଗୋଟେ କାମକୁ 24 ଦିନରେ କରେ। In how many days A and B together can complete the work? ପ୍ରଶ୍ନ ଏଇଆ। ତେଣୁକରି ଆମେ କଣ କରିବା ପିଲା? ପ୍ରଥମେ ମେଥଡ ୱାନ୍ କରିବା। କୋଉଥିରେ ପିଲା? ମେଥଡ ୱାନ୍, ବୁଝିପାରିଲ? ମେଥଡ ୱାନ୍, ଠିକ ଅଛି ପିଲା? ତ ମେଥଡ ୱାନ୍ ଅନୁସାରେ କଣ କହୁଛି? ମେଥଡ ୱାନ୍ ଅନୁସାରେ ଆମେ ପଢିଲେ, ଯେତେବେଳେ ଏପରି ପ୍ରଶ୍ନ ଦେଇଥିବ, ଏ ଆଉ ବି ଦି ଜଣ କାମ କରିବାକୁ, ତ time taken by A and B ପଚାରୁଛି। ଟାଇମ ଟେକେନ୍ ଏଇଆ ପଚାରିଛି। ଆମେ ଡାଇରେକ୍ଟ ସୂତ୍ର ଆପ୍ଲାଏ କରିବା। ଆମେ କଣ ଆପ୍ଲାଏ କରିବା ପିଲା? ଡାଇରେକ୍ଟ ସୂତ୍ର। ଡାଇରେକ୍ଟ ସୂତ୍ର କଣ ନା ଆମେ ପଢିଥିଲେ କଣ? X Y by X plus Y, ମାନେ ଏ ଆଉ ବି ର ଯୋଉ କାମ କରୁଛନ୍ତି, ଏକ୍ସ ୱାଇ ମାନେ 16 ଇଣ୍ଟୁ 24 ଡିଭାଇଡେଡ ବାଇ 16 ପ୍ଲସ୍ 24। ଏଇଟା ଆମେ ବର୍ତ୍ତମାନ ପଢିକି ଆସିଲେ, ହଁ ନା ନାଇଁ ପିଲାମାନେ କୁହ? ତାହେଲେ 16ରେ 24 ଗୁଣିଲେ କେତେ ହବ? କିଛି ଗୁଣିବା ଆବଶ୍ୟକତା ନାହିଁ। 16 ଗୁଣନ 24 ଏପରି ଭାବରେ କରିକି ରଖିଥାଅ। ଡିଭାଇଡ ବାଇ 16ରେ 24 ମିଶିଲେ ପିଲାମାନେ 40। କ୍ଲିୟର? ବର୍ତ୍ତମାନ 40 ଯେତେବେଳେ 8ରେ କାଟିବା 5, 8ରେ କାଟିଲେ 8 ଦୁନେ, ତାହେଲେ 24 ଦୁନେ ପିଲା 48 ବାଇ 5। ଏତିକି ପାଇଲ, ହଁ ନା ନାଇଁ? ଯଦି ଆକୁ ଆମେ କାଟିବା, 5ରେ କାଟିଲେ 5 ନୂଆ 45, 3 ବାଇ 9 ଦିନ, 3/5 ଆୱାର୍ସ। ଏତିକି ଦିନ ଆମକୁ ଲାଗିବ ନା, 9.3/5 ଦିନ। କ୍ଲିୟର? ଏତିକି ଦିନ ଲାଗିବ। ବୁଝିପାରିଲ ପିଲା? ଆଶା କରୁଛି ସମସ୍ତେ ବୁଝିପାରିବ। ତମକୁ ଇଜି ଲାଗିଲା ନା ନାଇଁ? ପ୍ରଶ୍ନର ଉତ୍ତର ଏଇଆ ବାହାରିବ। ମୁଁ ଅପସନ ସେଥିପାଇଁ ଦେଇନି, ଏକ୍ଜାମ୍ପଲ ଲେଖିଛି ଦେଖ, ସେଥିପାଇଁ ପିଲାମାନେ ଅପସନ ଦେଇନି। କ୍ଲିୟର? ଇଏ ଥିଲା ତାର ଡାଇରେକ୍ଟ ସୂତ୍ର। ଏଇ ସୂତ୍ରଟି ପିଲା ଆମେ କଣ ଆପ୍ଲାଏ କଲେ ନା X Y divided by X plus Y day ର ସୂତ୍ରକୁ ଆମେ ଆପ୍ଲାଏ କଲେ। ସମସ୍ତେ ବୁଝିପାରିଲ? ଆଦେହରେ ପିଲା କାହାର କିଛି ଡାଉଟ ଅଛି? ଏତିକି କ୍ଲିୟର ହେଲା? ଦେଖ, ଆମେ ଏ କ୍ୱେଶ୍ଚିନ୍କୁ କିପରି ଭାବରେ ଆମେ ଆନ୍ସରକୁ ସଲ୍ଭ କରୁଛେ, ତାକୁ ବର୍ତ୍ତମାନ ଦେଖିବା ବର୍ତ୍ତମାନ। ଠିକ ଅଛି? ବର୍ତ୍ତମାନ ପିଲା ଆମେ ମେଥଡ 2 ରେ ଯିବା। ଆଉ ଏଇ ମେଥଡ 2 ରେ ହିଁ ପିଲା ସମସ୍ତ ପ୍ରଶ୍ନକୁ ଆମେ ସଲ୍ଭ କରିବା। ବୁଝିପାରିଲ? ମେଥଡ 2 ରେ ତମେ କହିବ, ନା ସାର୍, ସେଇଟା ତ ବହୁତ ସହଜିଆ ମେଥଡ ଥିଲା। ନା, ସେ ସୂତ୍ରକୁ ମନେ ରଖିବାକୁ ପଡିବ। ବୁଝିପାରୁଛ ନା ନାଇଁ? ତେଣୁକରି ମେଥଡ ଅନୁସାରେ ଗଲେ ତମେ ଆରାମସେ ସଲ୍ଭ କରିପାରିବ। କିପରି ସଲ୍ଭ କରିପାରିବ ଦେଖ। ତମକୁ ପିଲା ପ୍ରଶ୍ନ କଣ କହିଲା ମେଥଡ 2 ରେ? ଦେଖ କଣ କରିବ। ଏ ଗୋଟେ କାମକୁ କେତେ ଦିନରେ କରୁଛି? କହିବ ସାର୍, 16 ଦିନରେ କରୁଛି। ଏଇଆ କହିଥିଲା ପ୍ରଶ୍ନରେ, ହଁ ନା ନାଇଁ? ବି ଗୋଟେ କାମକୁ କେତେ ଦିନରେ କରୁଛି? କହିବ ସାର୍, 24 ଦିନରେ କରୁଛି। ଏଇଆ କହୁଛି, A and B together can complete the work. ଏ ଆଉ ବି ଦି ଜଣ ମିଶିକି କାମକୁ କେତେ ଦିନରେ କମ୍ପ୍ଲିଟ କରିବେ, ପ୍ରଶ୍ନ ଏଇଆ କରିଛି। ତେଣୁକରି ମୁଁ ପ୍ରଥମ ଲେଖିଦେବି, ଏ ଗୋଟେ କାମକୁ କେତେ ଦିନରେ କରୁଛି? କହିବ ସାର୍, 16 ଦିନରେ କରୁଛି। ଠିକ ଅଛି। ତାହେଲେ ବି କେତେ ଦିନରେ କରୁଛି? କହିବ ସାର୍, ବି କରୁଛି 24 ଦିନରେ। ଠିକ ଅଛି କହିଲା। ତାହେଲେ ଦି ଜଣ ଯଦି କାମ କେତେ, ଯଦି ଇଏ ତମର କଣ ପିଲା ଦେଇଦେଲା କୁହ, ଗୋଟେ କାମକୁ ଏତିକି ଦିନରେ କମ୍ପ୍ଲିଟ କରୁଛନ୍ତି, ଡେ ଦେଇଦେଲା, ଡେ ଦେଇଦେଲା। ଡେ ଦେଲା ମାନେ କଣ ପିଲା? ଇଏ ତମର ଟାଇମ ଦେଇଦେଲା, ଇଏ ତମର ଟାଇମ ଦେଇଦେଲା। କ୍ଲିୟର? ବୁଝିପାରିଲ? ଆମେ କାର୍ଯ୍ୟ କେତେ ଜାଣିଛ କି? ଆମେ କାର୍ଯ୍ୟ କେତେ ଜାଣିଛ କି? କହିବ ସାର୍, ନା ଜାଣିନି। ତୁମର କାର୍ଯ୍ୟକୁ କିପରି ଭାବିବ ନା ତାର ଏଲସିଏମ ହିଁ ପିଲା କାର୍ଯ୍ୟ ହବ। ବୁଝିପାରୁଛ? ମନେ ରଖ, ଏଲସିଏମ ହବ ତାର କାର୍ଯ୍ୟ। ତାର କାର୍ଯ୍ୟ କେତେ ହବ? ତାର ଏଲସିଏମ। ତେଣୁକରି ଏଲସିଏମ ତାର ନବା ବର୍ତ୍ତମାନ। ଠିକ ଅଛି? ଏଲସିଏମ କେତେ ହବ? 16 ଆଉ 24 ର ଏଲସିଏମ ନେଇଯିବ। ଏଲସିଏମ ନେଇଯିବ ଏ ଦି ଜଣଙ୍କର, 16 ଆଉ 24 ର। କ୍ଲିୟର? ନବା ବର୍ତ୍ତମାନ। 8ରେ କାଟିଲେ 8 ଦୁନେ 8 ତିରି। କେତେ ହେଲା ଏଲସିଏମ? ଏଲସିଏମ 8 ଗୁଣନ 2 ଗୁଣନ 3, ଅର୍ଥାତ୍ 48। ଏଲସିଏମ ପାଇଲ 48। 48 ଲେଖିଦେଲି। କ୍ଲିୟର? ଏଇଟା ହେଲା ତମର ଟୋଟାଲ ୱାର୍କ। ବୁଝିପାରିଲ ପିଲା? 48ଟା ତମର କଣ ନା କହିବ ସାର୍, ଟୋଟାଲ ୱାର୍କ ହେଲା 48। ମନେ ରହିଲା ଟୋଟାଲ ୱାର୍କ। ବର୍ତ୍ତମାନ ପିଲା, ଇଏ ତମର ଥିଲା ଟାଇମ। ମୁଁ ଅଲରେଡି କହିଛି, ଇଏ ତମର ଥିଲା ଟାଇମ, ହଁ ନା ନାଇଁ? ଏଠି କଣ ବାହାର କରିବ ତମେ? ସମୟ ପିଲା ଦେଇଛି 16 ଦିନ। ସମୟ 16 ଦିନ ଲାଗୁଛି, କାମ ଅଛି 48ଟା କମ୍ପ୍ଲିଟ କରିବାକୁ। ତାହେଲେ ତମ ଦିନକୁ କେତେଟା କରିବାକୁ ପଡିବ? ମୁଁ ଯଦି ତମକୁ ପଚାରିବି, ତମକୁ ଅଛି କେତେ ସମୟ ଦିଆହେଇଛି? 16 ଦିନ, 48ଟା ବହି ବନେଇବାକୁ ଅଛି, ଦିନକୁ କେତେଟା ବହି ବନେଇବ? କହ ସାର୍, ଦିନକୁ ତିନିଟା ଲେଖା ବହି ବନେଇଲେ ହେଇଯିବ। କିନ୍ତୁ କେମିତି କଲ ନା କହ ସାର୍, 48ରେ 16 କରିଦେଲୁ। ସେଇଟା ହିଁ ପିଲା ତାର ଏଫିସିଏନ୍ସି। କଣ ତାର ସେଇଟା? ଦିନକୁ କରିବାର କାର୍ଯ୍ୟ କରିବାର କ୍ଷମତା କେତେ ନା 48ରେ 16 କରିଦେଲି, ମୁଁ ପାଇଲି 3। ଏ ର କାର୍ଯ୍ୟ କରିବାର କ୍ଷମତା ଦିନକୁ ପାଇଲି 3। ଆଉ ସାର୍, ବି ର କାର୍ଯ୍ୟ କରିବାର କ୍ଷମତା କେତେ ହବ କୁହ? ନା ସାର୍, ବି ର କାର୍ଯ୍ୟ କରିବାର କ୍ଷମତା ହେଲା 2। ଠିକ ଅଛି? ତମ କ୍ୱଶ୍ଚିନ୍କୁ ମୁଁ ନିଶ୍ଚିନ୍ତ ଭାବରେ ଆକ୍ସେପ୍ଟ କଲି। ତମେ ଯାଇ କହିଥିବା ପ୍ରଶ୍ନର ଉତ୍ତରକୁ ମୁଁ ହଁ ମାନିଲି। ବୁଝିପାରୁଛ? ଇଏ ଦିନକୁ ତିନିଟା କାମ କରିବ ଆଉ ଇଏ ଦିନକୁ ଦିଟା କାମ କରିବ। କିନ୍ତୁ ପିଲା, ପ୍ରଶ୍ନ ଏୟା ନାହିଁ, ତାର ଉତ୍ତର ଏୟା ନାହିଁ। ଉତ୍ତର ତମକୁ କଣ କହିଛି ନା ଏ ଆଉ ବି ଦି ଜଣ ମିଶିକି କାମଟାକୁ କେତେ ଦିନରେ କମ୍ପ୍ଲିଟ କରିବେ। ବୁଝିପାରିଲ ପିଲା? ପ୍ରଶ୍ନର ଉତ୍ତର କୋଉଠି ଅଛି? ଏ ଆଉ ବି ଦି ଜଣ ମିଶିକି କାମକୁ କିପରି ଭାବରେ କମ୍ପ୍ଲିଟ କରିବେ। କ୍ଲିୟର? ଠିକ ଅଛି ପିଲା। ତାହେଲେ ଆମେ ଦେଖିବା ଏ ଆଉ ବି କେମିତି କଣ ଦି ଜଣ ମିଶିକି କାମଟାକୁ କମ୍ପ୍ଲିଟ କରୁଛନ୍ତି। ବୁଝିପାରୁଛ? ତାହେଲେ ପ୍ରଶ୍ନ କଣ ଅଛି ଦେଖ, ଏ ଆଉ ବି ଦି ଜଣ ମିଶିକି କାମଟାକୁ କେତେ ଦିନରେ କମ୍ପ୍ଲିଟ କରିବେ, ଏ ଅଛି ତ। ତାହେଲେ ପିଲାମାନେ, ଏ ଆଉ ବି ର ଗୋଟେ ଦିନର ଏଫିସିଏନ୍ସି କେତେ କୁହ? ଏ ଆଉ ବି ର ଏଫିସିଏନ୍ସି କେତେ କୁହ? ବର୍ତ୍ତମାନ କହିବ ସାର୍, ଏ ର ଏଫିସିଏନ୍ସି ଆମେ ପାଇଥିଲେ 3, ବି ର, ଗୋଟେ ସେକେଣ୍ଡ, କଣ ଲେଖିଦଉଛି ବର୍ତ୍ତମାନ ବୁଝିବା ପାଇଁ। ଏଫିସିଏନ୍ସି ଅଫ ଏ, ହଁ ନା ନାହିଁ, ପ୍ଲସ୍ ଏଫିସିଏନ୍ସି ଅଫ ବି। ତାହେଲେ କେତେ ନା ଏଫିସିଏନ୍ସି, ଆଗକୁ ପିଲା ବହୁତ ସହଜରେ ହବ। ବର୍ତ୍ତମାନ ତମକୁ ଖାଲି ବୁଝଉଛି, ତେଣୁ କରିକି ବର୍ତ୍ତମାନ ଭଲ ଭାବରେ ବୁଝିଗଲେ ଆଗକୁ ଆରାମସେ ତମେ ମାନେ କରିପାରିବ। ଏ ର ଏଫିସିଏନ୍ସି କେତେ କହ ସାର୍? ଏ ର ଏଫିସିଏନ୍ସି ଥିଲା 3, ଠିକ ଅଛି। ଆଉ ବି ର ଏଫିସିଏନ୍ସି କେତେ କହ ସାର୍? ବି ର ଏଫିସିଏନ୍ସି ଥିଲା 2। ଦି ଜଣ ମିଶିକି ଏଫିସିଏନ୍ସି ହେଲା 5। ତେଣୁ ଦିନକୁ 5ଟା ଏମାନେ କରୁଛନ୍ତି କଣ? ବହି ବନଉଛନ୍ତି, ମନେକର ବୁକ୍ସ ବନଉଛନ୍ତି ବା କାର୍ଯ୍ୟ କରୁଛନ୍ତି। ଟୋଟାଲ କାର୍ଯ୍ୟ କେତେ ଅଛି? 48, ହଁ ନା ନାଇଁ? ତାହେଲେ ଏମାନେ କେତେ ଦିନ ଲାଗିବ କମ୍ପ୍ଲିଟ କାର୍ଯ୍ୟ କରିବାକୁ? ଲେଖିବ ସାର୍, ଏ କହିବ ସାର୍, ଏ ପ୍ଲସ୍ ବି କାର୍ଯ୍ୟ କରିବାକୁ ଲାଗିବ 48 ଡିଭାଇଡ ବାଇ 5। ତାହେଲେ କେତେ ହବ? 5ରେ କାଟିଲେ 5 ନୂଆ 45, 3। ଏତିକି ଦିନ ସମୟ ଲାଗିବ, ଏତିକି ଦିନ ସମୟ ଲାଗିବ। ପିଲାମାନେ, ଆମେ ପ୍ରିଭିୟସଲି ଯେତେବେଳେ ସଲ୍ଭ କରିଥିଲେ, ଆନ୍ସର ଏତିକି ପାଇଥିଲେ, ହଁ ନା ନାହିଁ? ବର୍ତ୍ତମାନ ବି ଆନ୍ସର ଏତିକି ପାଇଲେ। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ଅଛି? ସମସ୍ତେ କ୍ଲିୟର ନା ନାହିଁ? ସମସ୍ତେ ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବଂ ଏଇ ଟ୍ରିକ୍ସଟାକୁ ଆମେ ବାରମ୍ବାର ୟୁଜ୍ କରିବା। ଦେଖ, ତମେ ଆରାମସେ ୟୁଜ୍ କରିପାରିବ, ଆସିବ ମଧ୍ୟ ଆରାମସେ। କୋଶ୍ଚିନ୍ ସହିତ ମୋ ସହିତ ବୁଝି ବୁଝିକି ଆସ। ନ ଆସିପାରିଲେ ମତେ କମେଣ୍ଟରେ ଜଣାଇବ, ମୁଁ ନିଶ୍ଚିତ ଭାବରେ ବୁଝିଦେବି। ବର୍ତ୍ତମାନ ତ ବୁଝିପାରିଲ ନା ନାହିଁ ଏତିକି? ତାହେଲେ ଚାଲ ଆଗକୁ ଦେଖିବା। ଦେଖ ପିଲା, ଏକ୍ସାମ୍ପଲ 2 ତମମାନଙ୍କ ପାଇଁ ରଖିଛେ। କଣ ନା A and B can do a piece of work in 15 days, 27 days। ଠିକ ଅଛି? How many days A and B together can complete the work? ତେଣୁ କରିକି ମେଥଡ 1 ଅନୁସାରେ ବର୍ତ୍ତମାନ ଆମେ ଏଇଖିନା ଆପ୍ଲାଏ କରିବା ମେଥଡ 1। ଠିକ ଅଛି ପିଲା? ମେଥଡ 1, ଆ ପାଇଁ ମେଥଡ 1। ଦେଖ ପିଲା, ହଁ, ମେଥଡ 1 ଖାଲି ସୂତ୍ର ଆପ୍ଲାଏ କର, କିନ୍ତୁ ସୂତ୍ର କେତେଟା ମନେ ରଖିବ? ଇଏ ତ ଗୋଟିଏ ପ୍ରକାର କନସେପ୍ଟ 1 ଆମେ ଅଛି। ଯେତେବେଳେ କନସେପ୍ଟ ଯାଇକି ବହୁତ ସାରା କନସେପ୍ଟ ଅଛି, ଯେତେବେଳେ ସେଠିକି ଯିବା, ସେତେବେଳକୁ ତ ଆମର ବହୁତ ସାରା କନସେପ୍ଟ ହେଇଯିବ। ସୂତ୍ର କଣ ଥିଲା ନା x y by x plus y। ବର୍ତ୍ତମାନ ତମେ ଏତିକି ପକେଇ ପାରିବ। ହଁ, ଯେତେବେଳେ ଏଇ ଟାଇପର କୋଶ୍ଚିନ୍ ତମେ ଦେଖିଲ, ତମେ ସୂତ୍ର ବି ପକେଇ ପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି? ସୂତ୍ର ପକେଇଲେ ବି ଠିକ ହବ। 15 ପ୍ଲସ୍ 27। ଠିକ ଅଛି ପିଲାମାନେ? ତାହେଲେ 15 27 ଗୁଣିଲେ କେତେ ହବ କୁହ ସାର୍? 27 ଗୁଣନ 15 ଡିଭାଇଡ ବାଇ 42, 42। ଠିକ ଅଛି? ଇଏ କଟିବେ କୋଉଥିରେ? ହଁ ସାର୍, କଟିବେ କୋଉଥିରେ ନା ସାର୍ 3ରେ କାଟିଲେ 14, 3ରେ କାଟିଲେ ଇଏ ହବ 14, ଆଉ 3ରେ କାଟିଲେ ଇଏ ହବ କେତେ? 9। 9 ଗୁଣନ 15 ବାଇ 14, 15 9 ହେଲା 135 ବାଇ 14। ଠିକ ଅଛି? 135 ବାଇ 14 ଆମେ ଏତିକିରେ ହିଁ ରଖିଲେ। ମନେକର ଆଗକୁ ଆମେ ଯଦି ଆମର ଅପସନ୍ ଦେଇଥାନ୍ତା, ଆମେ ଆନ୍ସର କରିଦେଇଥାନ୍ତେ। କିଛି ନାହିଁ, କାଟିବା ଆବଶ୍ୟକତା ନାହିଁ, ଏତିକିରେ ହିଁ ଥାଉ। ବୁଝିପାରିଲ? ନହେଲେ କାଟିଲେ କେତେ ହବ? 14 ନୂଆ 14 ନୂଆ 126, 9। ଏତିକି ପାଇବା, ହଁ ନା ନାହିଁ? ମେଥଡ 2 କ'ଣ କହୁଛି? ଏ ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି? ଏ ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି ନା ସାର୍ 15 ଦିନରେ କମ୍ପ୍ଲିଟ୍ କରୁଛି। ଠିକ ଅଛି? ବି ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି? ସାର୍, ବି ସେ କାମକୁ 27 ଦିନରେ କମ୍ପ୍ଲିଟ୍ କରୁଛି। ଠିକ ଅଛି? ତାହେଲେ ସମ୍ପୂର୍ଣ୍ଣ କାମ କେତେ କୁହ? ସମ୍ପୂର୍ଣ୍ଣ କାମ ହେଲା ଏଲସିଏମ, ଟୋଟାଲ ୱାର୍କ। ମୁଁ କହିଥିଲି ଏଲସିଏମ ନବ। ଟୋଟାଲ ୱାର୍କ କଣ ନବ ପିଲା? ଏଲସିଏମ ନବ। କାହାର? 15 27ର। ଏଇଆ କହିଥିଲେ, 15 27ର ଏଲସିଏମ ନବ। 3 କାଟିଲେ 3 ପଞ୍ଚା 3 ନୂଆ, 3 ପଞ୍ଚା 15 ନୂଆ। ଆମେ ଏଲସିଏମ ପାଇଗଲେ 135। ତାମାନେ ଟୋଟାଲ ୱାର୍କ ହେଲା 135। କ୍ଲିୟର ପିଲାମାନେ? ସମସ୍ତେ ବୁଝିପାରିଲ? ଯଦି ଟୋଟାଲ ୱାର୍କ 135 ହେଲା, ଏଫିସିଏନ୍ସି କେତେ ହବ? ଏଫିସିଏନ୍ସିରେ ଆମେ କଣ କହିଥିଲେ? ସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ଦିନ ସହିତ ହରିବା, ୱାର୍କକୁ ଟାଇମ ସହିତ ଆମେ ହରିଲେ ହିଁ ପାଇବା ଏଫିସିଏନ୍ସି। ଏଠି ପାଇବା ଆମେ ଏଫିସିଏନ୍ସି କେତେ ସାର୍? ଆର ଏଫିସିଏନ୍ସି ହବ 9, ଆର ଏଫିସିଏନ୍ସି ହବ 5। ହଁ ନା ନାଇଁ? ତାହେଲେ ପିଲାମାନେ, ବର୍ତ୍ତମାନ କୁହ, ଯଦି ଆମେ ଏଫିସିଏନ୍ସି ପାଇଗଲେ, ଆମେ ଆରାମସେ ଆନ୍ସର ପାଇଗଲେ ନା ନାହିଁ? ଏଫିସିଏନ୍ସି ପାଇଗଲ, ତାମାନେ ଏ ପ୍ଲସ୍ ବି ଦି ଜଣ ମିଶିକି କାମଟିକୁ କେତେ ଦିନରେ ସାରିବେ? ଏ ପ୍ଲସ୍ ବି କାମଟିକୁ କେତେ ଦିନରେ ସାରିବେ? ତମ ସମ୍ପୂର୍ଣ୍ଣ କାମ ହେଲା 135, ଗୋଟେ ଦିନର ଏଫିସିଏନ୍ସି କେତେ ହଉଛି ନା ଇଏ 9 ପ୍ଲସ୍ 5 14। ହଁ ନା ନାଇଁ? ତାହେଲେ ଗୋଟେ ଦିନକୁ 14ଟା କରୁଛନ୍ତି, 135ଟା କାମକୁ କେତେ ଦିନରେ ସାରିବେ? 135 ବାଇ 14, ଅର୍ଥାତ୍ 14 ନୂଆ 126, 9 ବାଇ 135। ଦେଖ, ତମର ଆନ୍ସର ହେଲା ନା ହେଲାନି? ବାଇ 14। ଠିକ ଅଛି? କ୍ଲିୟର? ଦେଖ, ତମର ଆନ୍ସର ହେଲା ନା ହେଲାନି? ବୁଝିପାରିଲ ନା ନାଇଁ ପିଲା? କ୍ଲିୟର ସମସ୍ତେ? ତ ଚାଲ ପିଲା, ପରବର୍ତ୍ତୀ କନସେପ୍ଟକୁ ଯିବା। ତ କୋଶ୍ଚିନ୍ରେ ତମେ କମେଣ୍ଟରେ ଜଣାଇବ କି କୋଉ ଟ୍ରିକ୍ସଟା ତୁମମାନଙ୍କୁ ଭଲ ଲାଗିଛି। ଠିକ ଅଛି ପିଲା? ତ ଚାଲ ପରବର୍ତ୍ତୀ ଟ୍ରିକ୍ସକୁ ଯିବା ପିଲା। କନସେପ୍ଟ ନମ୍ବର 2। ଠିକ ଅଛି? ସେଠି ଆମକୁ କଣ ଦେଇଥିଲା ପିଲା? ଦିଟା କଣ୍ଡିସନ ଦେଇଥିଲା, ଏ ବି କରିକି ଦିଟା ରାଶି ଦେଇଥିଲା। ଏଠି ପିଲା କଣ ଦେଇଛି ଦେଖ ଭଲ ଭାବରେ। If A can do a work in X day, B can do the same work in Y day, C can do the same work in Z day. ତାମାନେ କାମ ପିଲାମାନେ ଦେଖ ସବୁଆଡେ ସମାନ। କାମ ପିଲାମାନେ ଦେଖ ସବୁଆଡେ ସମାନ। ବୁଝିପାରୁଛ? କାମ ସବୁଆଡେ ସମାନ। ଆଉ କେତେ ଦିନ ସମସ୍ତଙ୍କ କାର୍ଯ୍ୟ କରିବା ଯୋଉ କରୁଛନ୍ତି, ଦିନ ଅଲଗା ମାନେ ଦକ୍ଷତା ବି ଅଲଗା, ହଁ ନା ନାଇଁ? Then total time taken by A, B, C to complete the work together. ସୂତ୍ର କଣ କହିଲା ପିଲାମାନେ ଦେଖ। ସୂତ୍ର କହିଲା X Y Z divide by X Y Y Z Z X। ସୂତ୍ର ମନେ ରହିଲା ପିଲା? ସୂତ୍ର କିଛି ମନେ ରଖିବା ଆବଶ୍ୟକତା ନାହିଁ। ଆମେ ମେଥଡ 2 ଅନୁସାରେ କରିବା, ସବୁ ଆନ୍ସର ଆମର ଆରାମସେ ହେଇଯିବ। ଠିକ ଅଛି? ତ ମେଥଡ 2 ଦେଖ କିପରି ଭାବରେ ଆମେ ସଲ୍ଭ କରୁଛେ। ଦେଖ ପିଲା, ପ୍ରଶ୍ନ ତମକୁ ଦେଇଛି, ତ ପ୍ରଶ୍ନ ଅନୁସାରେ ଭଲ ଭାବରେ ଦେଖ କଣ କରିବା ଆମେ କୁହ। ପ୍ରଶ୍ନ ଭଲ ଭାବରେ ଦେଖ ପିଲା। ପଢିଲ? ପ୍ରଶ୍ନକୁ ପଢି ସାରିଛେ ଆମେ ଅଲରେଡି, ଆଉ ଥରେ ପଢିଦିଅ, ଭଲ ଭାବରେ ପଢିନିଅ। ପ୍ରଶ୍ନ କହୁଛି, A, B, C can do a work in 12 days, 15 days, 20 days respectively. ତାମାନେ ଏ ଗୋଟେ କାମକୁ କେତେ ଦିନରେ ସାରେ? ସାରେ ଏ ଗୋଟେ କାମକୁ 12 ଦିନରେ ସାରେ। ଓକେ, ଠିକ ଅଛି। ବି କେତେ ଦିନରେ ସାରେ ନା ସାରେ 15 ଦିନରେ ସାରେ। ସି କାମଟାକୁ କେତେ ଦିନରେ ସାରେ ନା ସାରେ 20 ଦିନରେ ସାରେ। ଏଇଆ ତ କହିଛି। In how many day will they complete the same work? ସୂତ୍ର ଅନୁସାରେ ଯଦି ଆମେ ଦେଖିବା, ସୂତ୍ର ଆମର କଣ କହୁଛି? ଏକ୍ସ ୱାଇ ଜେଡ୍, ଅର୍ଥାତ୍ 12 ଇଣ୍ଟୁ 15 ଇଣ୍ଟୁ 20 ଡିଭାଇଡେଡ ବାଇ 12 ଗୁଣନ 15 ପ୍ଲସ୍ 15 ଗୁଣନ 20 ପ୍ଲସ୍ 20 ଗୁଣନ 12, ଏଇଆ ନା ନାଇଁ ପିଲା? ତାହେଲେ ପିଲାମାନେ ଦେଖ, କାଲକୁଲେସନ କ'ଣ ହବ କୁହ। ବର୍ତ୍ତମାନ ଆକୁ ସବୁ ଗୁଣିବା। ଗୁଣିବା ଅର୍ଥ ଏମିତି ଥାଉ, ସମସ୍ତେ ସେମିତି ଥାଆନ୍ତୁ। 12 ଗୁଣନ 15 ଗୁଣନ 20, ଠିକ ଅଛି, ଡିଭାଇଡେଡ୍ ବାଇ ଆକୁ ଗୁଣିଲେ ହବ କେତେ? 180 ପ୍ଲସ୍ 15 ଦୁନେ 300, 15 ଦୁନେ 30, 30ରୁ ଶୂନ ଆଉ ଗୋଟେ ନେଇ ଆସିଲି 300। ଫେରେ କହିବ ସାର୍ ପଢ଼େଇଛନ୍ତି 15 ଦୁନେ 300। 20ରେ 12 ଗୁଣିଲେ 12 ଦୁନେ 24, 240, ହଁ ନା ନାଇଁ ପିଲାମାନେ? ତାହେଲେ କେତେ ହେଲା? ଲବରେ ଯାହା ଅଛି ସେୟା ଥାଉ, ଆମେ ଲବ କାଟିବା, ସେଥିପାଇଁ ଆମେ କିଛି ଗୁଣୁନି। କ୍ଲିୟର? ଡିଭାଇଡ ବାଇ ସମସ୍ତଙ୍କୁ ମିଶେଇ ଦିଅ। ଇଏ ହେଲା 30, 24, 54, 8, 62, 10, 72, 720। ବର୍ତ୍ତମାନ କାଟିଲେ କେତେ ହବ? 20, 0କୁ 0 ଗୋଟେ କାଟିଦେଲି ଆଗେ, 2ରେ କାଟିଲେ ପିଲା ହବ 36। ବର୍ତ୍ତମାନ ଦେଖ, 0କୁ 0 କାଟିଦେଲି, 2ରେ କାଟିଲେ ହେଲା 36। କ୍ଲିୟର? ବର୍ତ୍ତମାନ 36 କେମିତି କ'ଣ କଟିବ? 36 କାଟିଲେ 4 ତିରି, 4 ତିରି କ'ଣ ଡାଇରେକ୍ଟ 12 କାଟନା, 12 ତିରି 36। 3 କାଟିଲେ 3 ପଞ୍ଚା, 3 କାଟିଲେ 3 ପଞ୍ଚା। ମୁଁ ଆନ୍ସର କେତେ ପାଇଲି? 5 ଦିନ। କୋଉ ଅପସନ୍ ପିଲା ଆମର ହେଲା? ଅପସନ୍ ଏ ହେଲା। କ୍ଲିୟର? ସମସ୍ତେ ବୁଝିପାରିଲ ନା ନାହିଁ? କିନ୍ତୁ ଆମେ ଦୁସରା ଟେକ୍ନିକ୍ ୟୁଜ୍ କରିବା, ଦୁସରା ଟ୍ରିକ୍ସ ୟୁଜ୍ କରିବା, ଠିକ ଅଛି? ଆମେ ଆମର ମେଥଡ ନମ୍ବର 2 ୟୁଜ୍ କରିବା। ଦେଖ କିପରି ଭାବରେ ତମ ସଲ୍ଭ ହେଉଛି, ଏତେ ବଡ଼ କାଲକୁଲେସନ କରିବାକୁ ପଡ଼ିବନି, ଠିକ ଅଛି? ଠିକ ଅଛି ପିଲା, ଦେଖ ବର୍ତ୍ତମାନ ତମକୁ କ'ଣ କହିଛି କୋଶ୍ଚିନ୍ ଅନୁସାରେ କୁହ। ତମକୁ କହିଲା ନା ଏ ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି କୁହ। ଏ ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି? ଏ ଗୋଟେ କାମକୁ ପିଲା କେତେ ଦିନରେ କମ୍ପ୍ଲିଟ୍ କରୁଛି କୁହ? ନା 12 ଦିନରେ। ବି ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି? ସାର୍ 15 ଦିନରେ। ସି ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି? ନା ସେଟା 20 ଦିନରେ। ଠିକ ଅଛି। ତାହେଲେ ଟୋଟାଲ ୱାର୍କ କେତେ କୁହ? ଟୋଟାଲ ୱାର୍କ କେତେ କୁହ ପିଲା? ଆମେ କହିଥିଲେ ଏଲସିଏମ୍ ନେବା 12, 15, 20ର। ଟୋଟାଲ ୱାର୍କ ପାଇବାକୁ ହେଲେ ଆମେ ତିନି ଜଣ ଯାକର ଏଲସିଏମ୍ ନେବା। ଏଲସିଏମ୍ କଲେ ଲସାଗୁ ହଁ ନା ନାହିଁ? ଲସାଗୁ କିପରି ଭାବରେ ନେବା? ପ୍ରଥମେ ଆମେ କାଟିଦେବା 4ରେ। 4 କାଟିଲେ 4 ତିରି 12, 15କୁ 15 ରହିଲା, 4 ପଞ୍ଚା 20। ବୁଝିପାରିଲ? ତେଣୁକରି 5କୁ ଆମର ଆଉ ନେବାର ନାହିଁ, କାହିଁକିନା 5 ଗୋଟିଏ ଗୁଣନୀୟକ କାହାର? 15ର। କ୍ଲିୟର? 3 କି ବି ଆଉ ନେବାକୁ ନାହିଁ, 3 ବି ନେବାର ନାହିଁ, କାହିଁକିନା 3 ବି ନିଜେ ଗୋଟେ ଗୁଣନୀୟକ 15ର। ଅର୍ଥାତ୍ ଆମେ କେତେ ପାଇଗଲେ? 15 ଗୁଣନ 4 ଆର ଏଲସିଏମ୍। ଅର୍ଥାତ୍ ଏଲସିଏମ୍ କେତେ କୁହ? 15 ଗୁଣନ 4। ବୁଝିପାରିଲ ପିଲା? ଏଲସିଏମ୍ ନେବାର ଟେକ୍ନିକ୍ ବା ଟ୍ରିକ୍ସ ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କମେଣ୍ଟରେ ଜଣାଇବ, ପୁଣି ଥରେ ବୁଝିଥିବି। ତାହେଲେ ଟୋଟାଲ ୱାର୍କ କେତେ ହେଇଗଲା କୁହ? ତମେ କୁହ ଟୋଟାଲ ୱାର୍କ ସାର୍ ହେଇଗଲା 60। ଏଇଟା କ'ଣ ପିଲା ହେଲା? Total work. ତାହେଲେ ଏଫିସିଏନ୍ସି କେତେ ହବ କୁହ? ଏଫିସିଏନ୍ସି କେତେ ହବ? 12ରେ ଯଦି ତମକୁ 12 ଦିନ ଲାଗୁଛି 60ଟା କାମ କରିବାକୁ, କେତେ ଦିନ ଲାଗିବ? କହ ସାର୍, ମୋର ପ୍ରତି ଦିନକୁ କେତେଟା କାମ କରିବାକୁ ପଡ଼ିବ? ନା 5ଟା। ଇଏ କହ ସାର୍, ମତେ ଦିନକୁ 4ଟା। ଇଏ କହ ସାର୍, ଦିନକୁ 3ଟା। ତାମାନେ ଆଙ୍କର ଏଫିସିଏନ୍ସି ହେଲା ଇଏ 5ଟା, ଇଏ 4ଟା ଆଉ 3ଟା କରିବେ। ବୁଝିପାରିଲ? ଆଉ A plus B plus C ର ଏଫିସିଏନ୍ସି କେତେ ହବ କୁହ? A plus B plus C, 5 4 9 3 12, ହଁ ନା ନାହିଁ? ତିନି ଜଣ ମିଶିକି କାମର 12ଟା ଅଂଶ ସାରିବେ। କାମ ଟୋଟାଲ କେତେଟା ଅଛି? 60ଟା। ତାହେଲେ ଟୋଟାଲ କାମକୁ କେତେ ଦିନ ଲାଗିବ? 60 ବାଇ 12, ହଁ ନା ନାହିଁ? ଟୋଟାଲ କେତେ ଦିନ ଲାଗିବ? 5 ଦିନ। ରାଇଟ୍ ଆନ୍ସର 5 ହବ। ବୁଝିପାରିଲ ପିଲା? ଏ ଟ୍ରିକ୍ସଟା ସହଜ ଲାଗିଲା ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି ପିଲା, ସମସ୍ତେ ବୁଝିପାରିଲ? କ୍ଲିୟର? ତ ଚାଲ ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ପିଲା, ଭଲ ଭାବରେ ପ୍ରଶ୍ନଟି କ'ଣ ଦେଇଛି ଆଗେ ପଢ, ବୁଝ, ତାପରେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଠିକ ଅଛି। ପ୍ରଶ୍ନ କହୁଛି, A is twice as good as a workman as B। ତ ବି ଠାରୁ ପିଲା ଏ ହେଲା ଟ୍ୱାଇସ୍, ମାନେ ଦି ଗୁଣ କାମ କରେ। ବୁଝିପାରିଲ? ତାମାନେ ତାର ଏଫିସିଏନ୍ସି, ଏ ର ଏଫିସିଏନ୍ସି ଦି ଗୁଣା ବି ତୁଳନାରେ। And together they finish a piece of work in 18 ଦିନ। ତାହେଲେ ପିଲା, ଏ ଦି ଜଣ ମିଶିକି 18 ଦିନରେ କାମଟିକୁ କମ୍ପ୍ଲିଟ୍ କରନ୍ତି। In how many days will A alone finish the work? ଏଇଆ କରିଛି ପିଲା ପ୍ରଶ୍ନରେ। ତାମାନେ ପିଲା ତମକୁ କଣ କହିଲା? ଏ କହିଲା, ଏ ର ଏଫିସିଏନ୍ସି ପିଲା ତମକୁ କେତେ କହିଲା? କହିଲା ନା 2। ବି ର କେତେ? ଏକ କହୁଛି, ଏ ବି ର ଦୁଇ ଗୁଣା କାମ କରେ, ହଁ ନା ନାଇଁ? ତ ଏଇ ଦି ଜଣ ମିଶିକି, ଅର୍ଥାତ୍ ଏ ଦି ଜଣ ମିଶିକି କାମଟିକୁ ପିଲା କେତେ ଦିନରେ ସାରନ୍ତି? ଓ ସାର୍, ଏ ଦି ଜଣ ମିଶିକି କାମଟିକୁ 18 ଦିନରେ ସାରନ୍ତି। ତାମାନେ କାମଟିକୁ ଯଦି 18 ଦିନରେ ସାରନ୍ତି, ବୁଝିପାରିଲ? ତାହେଲେ ପିଲାମାନେ, ଆମେ କାମଟି କେତେ ଜାଣିଛେ କି ନା ଜାଣିନେ? ଏଇଟା କଣ ପିଲା? 18 ଦିନ ଦେଲା ଆମକୁ, ଡେ ଦେଇଦେଲା, ମାନେ ଟାଇମ ଦେଲା। କ୍ଲିୟର? ତାମାନେ ଆର ଏଫିସିଏନ୍ସି କେତେ ହବ କୁହ? ଆଙ୍କର ଯୋଉଟା ହେଲା, ଏ ଯଦି କାମଟିକୁ 18 ଦିନରେ ସାରୁଛନ୍ତି, ତାହେଲେ କାମ କେତେଟା ଥିବ କୁହ? ତ କାମ କେତେଟା ଥିବ? ୱାର୍କ କେତେଟା ଥିବ କୁହ? ୱାର୍କ କେତେଟା ଥିବ କୁହ? କାମ କେତେଟା ଥିବ କୁହ? ସାରେ, କାମ କେତେଟା ଥିବ କେମିତି ଜାଣିବି? ନା ଆମେ କାମ ଜାଣିଥିଲେ କଣ? ଟାଇମ ଇଣ୍ଟୁ ଏଫିସିଏନ୍ସି, ଏଇଆ କହିଥିଲେ ଆମେ, ହଁ ନା ନାଇଁ? ତାହେଲେ ଟାଇମ କେତେ? ଟାଇମ କେତେ ଆମକୁ ଦେଇଛି? 18। ଏଫିସିଏନ୍ସି କେତେ ହବ? ଏଫିସିଏନ୍ସି ଆମେ ଦି ଜଣଙ୍କର ଏଫିସିଏନ୍ସି କେତେ? 2 ପ୍ଲସ୍ 1 ସମାନ 3। ବୁଝିପାରିଲ? ତାମାନେ କାମ ହବ ଟାଇମ ଇଣ୍ଟୁ ଏଫିସିଏନ୍ସି, 18 ଗୁଣ 3 ସମାନ 54। କାମ ପିଲା ହେଲା 54ଟା କାମ ପାଇଗଲ। ବୁଝିପାରୁଛ? କାମ କେତେ ପାଇଗଲ? 54 କାମ ପାଇଗଲ। ତାହେଲେ କାମ ଯେତେବେଳେ ପିଲା ତମେ ପାଇଗଲ 54, ଏ ର ଏଫିସିଏନ୍ସି କେତେ କୁହ ବର୍ତ୍ତମାନ? ଏ ର ଏଫିସିଏନ୍ସି କହିବ ସାର୍, ଏ ର ଏଫିସିଏନ୍ସି 2।
ବୁଝିପାରିଲ? ଯଦି କାମ ସମ୍ପୂର୍ଣ୍ଣ ଟୋଟାଲ ୱାର୍କ ହୁଏ, ଟୋଟାଲ ୱାର୍କ କେତେ ପାଇଗଲ ପିଲା? ଟୋଟାଲ ୱାର୍କ ପାଇଗଲ 54। ଟୋଟାଲ ୱାର୍କ କେତେ ପାଇଗଲ? 54। ବୁଝିପାରିଲ? ତାହେଲେ ଏ ଗୋଟେ ଦିନରେ କେତେ ଦୁଇ ଅଂଶ ସାରୁଛି? ତାହେଲେ କୁହ ପିଲାମାନେ, ଏ କୁ କେତେ ଦିନ ଲାଗିବ? ଏ କୁ କେତେ ଦିନ ଲାଗିବ? 54 ଡିଭାଇଡେଡ ବାଇ 2 ସମାନ 27। 27 ଦିନ ଲାଗିବ। ଅପସନ ଏ ହବ ରାଇଟ୍ ଆନ୍ସର। କ୍ଲିୟର? ବୁଝିପାରିଲ ନା ନାହିଁ? ଅର୍ଥାତ୍ ୱାର୍କ ଡିଭାଇଡେଡ ବାଇ ଏଫିସିଏନ୍ସି। ଏଠି ଆମେ କଣ ପକେଇଲେ? କାମ ଲାଗିବ, ଦିନ ପଚାରିଛି, ଟାଇମ ପଚାରିଛି। ଏ ପାଇଁ କଣ ପଚାରିଛି? ଏଇଟା ଆମେ ପାଇଛେ, ଏଇଟା ଦେଇଛି ଏଫିସିଏନ୍ସି। ଆମେ ଟୋଟାଲ ୱାର୍କ ପାଇଗଲେ। କେତେ ପାଇଲେ ପିଲା? 54। ଆମେ ଆ ଦେହରୁ ଆରାମସେ ପାଇପାରିବାନି ଟାଇମ? ବୁଝିପାରିଲ ନା ନାହିଁ? ସେ ତମକୁ ପଚାରିଛି, ଟାଇମ ପଚାରିଛି ନା। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା ଭଲ ଭାବରେ ଦେଖ। ଠିକ ଅଛି? କହୁଛି, Ayan can complete a piece of work in 20 days and Krisu can complete the work in 30 days. Same work, ଠିକ ଅଛି? Can complete the same work in 30 days. If they work together, then in how many days can they finish the total work? ଠିକ ଅଛି? ଯଦି ଦି ଜଣ କାମ କରନ୍ତି ସାଙ୍ଗ ହେଇକି, କେତେ ଦିନରେ ସମ୍ପୂର୍ଣ୍ଣ କାମ ସାରିବେ? ପିଲା, ଦିଟା ଆମେ ମେଥଡ ପଢିଥିଲେ। ଆଇଦର ତମେ ଯଦି ଚାହିଁବ ମେଥଡ 1 ଆପ୍ଲାଏ କରିପାରିବ, ନହେଲେ ମେଥଡ 2 ଅନୁସାରେ ବି କରିପାରିବ। ଠିକ ଅଛି? ତ ମେଥଡ 2 ଅନୁସାରେ ପିଲାମାନେ କଣ କହୁଛି କୁହ? ମେଥଡ 2 ଅନୁସାରେ ଆମେ ପଢିଥିଲେ, ବର୍ତ୍ତମାନ ରିସେଣ୍ଟଲି ପଢିଲେ କଣ ନା ଆୟାନକୁ ମନେକର ମୁଁ ନେଇଗଲି ଏ। କ୍ଲିୟର? ଆୟାନକୁ ମୁଁ ନେଇଗଲି ଏ। ଆଉ କଣ କହିଛି? କ୍ରିସୁକୁ ମୁଁ ନେଇଗଲି କେ। ଠିକ ଅଛି? ଇଏ କଣ କରେ? ଆୟାନ ଗୋଟେ କାମକୁ 20 ଦିନରେ ସାରେ। କ୍ରିସୁ ସେଇ କାମଟିକୁ କେତେ ଦିନରେ ପିଲା ସାରେ? Complete the same work in 30 days. ଠିକ ଅଛି? 30 ଦିନରେ ସାରେ। ତାହେଲେ ପିଲାମାନେ, ତମକୁ ଦିନ ଦେଇଦେଲା। ଯଦି ଦିନ ଦେଇଦେଲା, ମୁଁ କହିଛି ଟାଇମ ଦେଇଦେଇଛି, ମାନେ ଆମେ ଆରାମସେ କାଢିପାରିବା ଟୋଟାଲ ୱାର୍କ କେତେ, ହଁ ନା ନାହିଁ? ଟୋଟାଲ ୱାର୍କ କଣ କହିଥିଲା ପିଲା? ଏଲସିଏମ ନବ, ଏଲସିଏମ ନବ, ହଁ ନା ନାହିଁ? ଏଲସିଏମ କେତେ? 20 ଆଉ 30ର, 20 ଆଉ 30ର ଏଲସିଏମ ନବା। କେତେ ନେଲେ ହବ କୁହ? 10ରେ କାଟିଦବା, 10 ଦୁନେ 10 ତିରି। ତାମାନେ ଏଲସିଏମ ତମେ କେତେ ପାଇଗଲ ପିଲା କୁହ? 10 ଦୁନେ 20, ତିରି 2 ତିରି 6, 60 ପାଇଗଲ। କ୍ଲିୟର? ଏଲସିଏମ ଆମେ କେତେ ପାଇଗଲେ କହିବ? 60। 60 ଯୋଉଟା ପାଇଲେ ପିଲା କଣ? ଟୋଟାଲ ୱାର୍କ। ଏଇଟା କଣ ପିଲା ପାଇଲ? ଟୋଟାଲ ୱାର୍କ, ହଁ ନା ନାହିଁ? ଟୋଟାଲ ୱାର୍କ ଆମେ ପାଇଗଲେ। ପ୍ରଶ୍ନରେ ସେ କଣ କହିଛି? ଏ ପ୍ଲସ ବି, ମାନେ ଆୟାନ ଆଉ କ୍ରିସୁ। ପ୍ରଶ୍ନ ତମକୁ ଏଇଆ କହିଛି, କ୍ରିସୁ ମିଶିକି କେତେ ଦିନରେ କମ୍ପ୍ଲିଟ କରିବେ? ଟୋଟାଲ ୱାର୍କ ହେଲା 60। ଆର ଏଫିସିଏନ୍ସି କେତେ ହବ କୁହ? ଏଫିସିଏନ୍ସିର ସୂତ୍ର କଣ ପିଲା? ମୁଁ କହିଥିଲି ଟିଉ। ତାହେଲେ ଏଫିସିଏନ୍ସି ହବ ୱାର୍କ ବାଇ ଟାଇମ। ଇଏ ଦି ଜଣ ଅନ୍ୟ ଦି ଜଣଙ୍କୁ ଅପୋଜିଟ ହେବେ, ତେଣୁକରି 60 ବାଇ 20 କଲେ ମୁଁ ପାଇଲି 3 ଆର ଏଫିସିଏନ୍ସି। ଆର ଏଫିସିଏନ୍ସି 2। ତାମାନେ ପିଲା, ଏ ଦି ଜଣ ମିଶିଗଲେ, ଦି ଜଣଙ୍କର ଏଫିସିଏନ୍ସି କେତେ ହବ କୁହ? ସାର୍, 3 ପ୍ଲସ 2, ଦି ଜଣଙ୍କର ଏଫିସିଏନ୍ସି ହବ ନା ନାହିଁ? ତାହେଲେ ଟୋଟାଲ କାମ ହେଲା 60, ଦି ଜଣଙ୍କର ଏଫିସିଏନ୍ସି ହେଲା 5। ତାହେଲେ କେତେ ହବ କୁହ? 12 ଦିନ। କେତେ ହବ 12 ଦିନ? 12 ଦିନ ଅପସନ ଅଛି। ହଁ sir, right answer option. Clear? ସମସ୍ତେ ବୁଝିପାରିଲ? ସହଜ ଲାଗୁଛି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି ପିଲା? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କଣ କହୁଛି? କହିଲା, if A can do a piece of work in 30 days, whereas A and B both together can do the same piece of work in 10 days, in how many days B alone can do the same work? ଇଏ ପିଲା ତମର ଆସିଗଲା କନସେପ୍ଟ ନମ୍ବର 3। ଠିକ ଅଛି? କନସେପ୍ଟ 3। କିନ୍ତୁ ସଲ୍ଭ କରିବା ଆମେ ଏଇପରି ଉପାୟରେ, ସେମ୍ ଉପାୟ। ବର୍ତ୍ତମାନ ଯାହା ପଡ଼ିଲେ ଆମେ ସେମ୍ ଉପାୟରେ ହିଁ ସଲ୍ଭ କରିବା। ତମକୁ ପ୍ରଥମରେ ପିଲା ଏତିକି କଣ୍ଡିସନ ତମେ ସମସ୍ତେ ବୁଝିଗଲ ନା ନାଇଁ ଆଗେ କୁହ? ସମସ୍ତେ ବୁଝିଗଲ? ତମକୁ ଏହା କହୁଛି, A can do a piece of work in 30 days. ତାମାନେ ଏ ଗୋଟେ କାମକୁ କେତେ ଦିନ ସାରୁଛି ନା 30 ଦିନରେ। ଠିକ ଅଛି? Whereas A and B both together can do the same work in 10 days. A ଆଉ B ଦି ଜଣ ମିଶିକି କାମଟି କେତେ ଦିନରେ ସାରୁଛନ୍ତି ନା 10 ଦିନରେ। କ୍ଲିୟର? କହୁଛି, in how many days B alone will complete the work? ପ୍ରଶ୍ନ ହେଲା ଏଇଠି, ବୁଝିପାରୁଛ? କେତେ ଦିନରେ ବି କାମଟିକୁ ସାରିବ, ଏହା ତ। ଆ ପାଇଁ କଣ ପିଲା ଆମେ ଜାଣିବା ଦରକାର? ଟୋଟାଲ ୱାର୍କ ଜାଣିବା ଦରକାର। ଟୋଟାଲ ୱାର୍କ ଜାଣିଲେ ହିଁ ଆମେ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ତେଣୁକରି ଏଲସିଏମ ନେଇଯାଏ ଦି ଜଣଙ୍କର। ଏଲସିଏମ କେତେ? ଆଖିରେ ଦେଖାଯାଉଛି 30 ହବାର ଏଲସିଏମ। କ୍ଲିୟର? ତେଣୁକରି ଟୋଟାଲ ୱାର୍କ ତମେ କେତେ ପାଇଗଲ ପିଲା? 30। ଏ ର ଏଫିସିଏନ୍ସି କେତେ ପାଇପାରିବ କୁହ? ଏ ର ବର୍ତ୍ତମାନ ଏଫିସିଏନ୍ସି ପାଇଯିବା। ୱାର୍କ ପାଇଗଲେ ମାନେ ଟୋଟାଲ ୱାର୍କ ଏଫିସିଏନ୍ସି ପାଇଯିବା। ଏ ର ହେଲା 1। ଏ ପ୍ଲସ ବି ର ଏଫିସିଏନ୍ସି କେତେ କୁହ? ଯେହେତୁ 10 ଦିନ ସାରୁଛନ୍ତି, କାମ ହେଲା ସମ୍ପୂର୍ଣ୍ଣ 30, କହିବ ସାର୍ ଏଫିସିଏନ୍ସି ଏମାନଙ୍କର ହବ 3। କ୍ଲିୟର? ଏମାନଙ୍କ ଏଫିସିଏନ୍ସି 3। ତାମାନେ ପିଲା, ଏ ପ୍ଲସ ବି ର ଏଫିସିଏନ୍ସି ଯେତେବେଳେ 3 ପାଇଲ, ଅଲରେଡି ଏ ର ଏଫିସିଏନ୍ସି ତମେ ଜାଣିଛ 1, ବି ର ଏଫିସିଏନ୍ସି କେତେ ହବ? 3 ମାଇନସ 1 ସମାନ 2, ହଁ ନା ନାହିଁ? ବି ର ବର୍ତ୍ତମାନ ବି ର ଏଫିସିଏନ୍ସି ଜାଣିଲ। ବୁଝିପାରୁଛ ପିଲା? କଣ ଆମେ ଜାଣିଲେ? ଏଫିସିଏନ୍ସି ଅଫ ବି। ବି ର ଏଫିସିଏନ୍ସି ଆମେ ଜାଣିଲ 2। କ୍ଲିୟର? ସମ୍ପୂର୍ଣ୍ଣ କାମ 30, ସମ୍ପୂର୍ଣ୍ଣ କାମ ତମର 30, ବି ର ଏଫିସିଏନ୍ସି 2। ତାମାନେ କେତେ ଦିନରେ ସାରିବ ପିଲା? 15, ହଁ ନା ନାଇଁ? କାହିଁକି ନା ସୂତ୍ର କହୁଛି total work divided by କଣ ପିଲା? ଏଠି ତମକୁ ଦେଇଦେଇଛି ଏଫିସିଏନ୍ସି ଇକ୍ୱାଲ ଟୁ ଟାଇମ୍ କେତେ ଦିନରେ ସାରିବ? 15 ଦିନରେ ସାରିବ। କ୍ଲିୟର? ଆନ୍ସର ଅଛି option A is the right answer. ସମସ୍ତେ ବୁଝିପାରିଲ ନା ନାହିଁ? କ୍ଲିୟର ପିଲା ସମସ୍ତେ? କୋଶ୍ଚିନ୍ ଯାହା ବି ଦଉ, କନସେପ୍ଟକୁ ବୁଝିଯାଅ, କୋଶ୍ଚିନ୍ ଆପଣା ଛାଏଁ ସଲ୍ଭ ହେଇଯିବ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏ କୋଶ୍ଚିନ୍କୁ ଆମେ କିପରି ଭାବରେ ସଲ୍ଭ କରୁଛେ। କୋଶ୍ଚିନ୍ ପିଲା ଅଲରେଡି ଆସିଛି। କୋଉ ଏକ୍ଜାମରେ ଆସିଛି ତମେ ଦେଖିପାରୁଥିବ। SSC CHSL 2022ର ପେପରରେ ଆସିଛି ଏ କୋଶ୍ଚିନ୍ଟି। ଠିକ ଅଛି। ଦେଖ, ଆମେ ତାକୁ କିପରି ଭାବରେ ଆଟେମ୍ପ୍ଟ କରୁଛେ ଆଉ ସଲ୍ଭ କରୁଛେ। କହିଲା, A and B together can do a piece of work in 12 days. ତମକୁ ଯାହା କହିଲା ପିଲା, ସେଇ ଅନୁସାରେ ତମେ କଣ ନବ? କୋଶ୍ଚିନ୍ ଆନ୍ସରକୁ ଆମେ ସଲ୍ଭ କରିବା। ଏ ଆଣ୍ଡ ବି, ତମକୁ କହିଲା ଏ ଆଉ ବି ଦି ଜଣ ମିଶିକି ଗୋଟେ କାମକୁ କଣ କରନ୍ତି? 12 ଦିନରେ କମ୍ପ୍ଲିଟ କରନ୍ତି। ଏହା କହୁଛି, ହଁ ନା ନାହିଁ? ତାପରେ କହୁଛି, while A alone can complete the same work in 18 days. ଏ ଏକୁଟିଆ କାମଟିକୁ 8 ଦିନରେ ସାରିପାରିବ। ଠିକ ଅଛି, ସରି, 18 ଡେଜରେ ସାରିପାରିବ, 18 ଦିନରେ ସାରିପାରିବ। How long will B alone take to complete the work? ତାହେଲେ ବି ଏକୁଟିଆ କେତେ ଦିନ ନେବ କାମକୁ କମ୍ପ୍ଲିଟ କରିବାକୁ? ଆମେ କାମ ଟିକେ ଜାଣିଛେ କି? ଟୋଟାଲ ୱାର୍କ ଜାଣିଥିଲେ ସିନା ଆମେ କରିପାରିବା, ଏଫିସିଏନ୍ସି ଜାଣିଥିଲେ ସିନା ଆନ୍ସର କରିପାରିବା। ତାହେଲେ ପିଲା, ଟୋଟାଲ ୱାର୍କ କେତେ ହବ କୁହ? ବର୍ତ୍ତମାନ ଆମେ କାଢିବା ଟୋଟାଲ ୱାର୍କ। ଟୋଟାଲ ୱାର୍କ ଆମେ କେମିତି କାଢିବା? ଏଲସିଏମ ନବା, ଏ ଦି ଜଣଙ୍କର ଏଲସିଏମ ନେଇଯିବା। କ୍ଲିୟର? ତ ଏ ଦି ଜଣଙ୍କର ଏଲସିଏମ କେତେ ହବ କୁହ? ବର୍ତ୍ତମାନ ଏ ଦି ଜଣଙ୍କର ଏଲସିଏମ କେତେ ହବ କୁହ? ତିନି ଜଣ ଏଠି ନାହିଁ। ବର୍ତ୍ତମାନ ଏଠି ଦେଖ, ଆଗରୁ ପୁଣି ଟାଣିଦେଲେ ଗାର, ତମେ ଡାଉଟରେ ପଡିଯିବ। କଣ ନବା ପିଲାମାନେ? କହ, ସାର୍, ଆପଣ କହିଲେ ଏଲସିଏମ, ଆମେ ଏଲସିଏମ ନବୁ। 12 ଆଉ 18 ଏଲସିଏମ କେତେ ହବ? ମୁହଁରେ ବି ତମେ ଏଲସିଏମ କରିପାରିବ। ଠିକ ଅଛି। ତମେ ଯେତେ ଦୂର ଟ୍ରାଏ କରିବ କୋଶ୍ଚିନ୍କୁ ମୁହଁରେ ମୁହଁରେ ସଲ୍ଭ କରିବାକୁ। ଆଙ୍କ ଡିଫରେନ୍ସ 6 ହଉଛି, ମାନେ ଏ 6ରେ କଟିବେ। 6 ଦୁନେ 6 ତିରି, 6 ଦୁନେ 12, 12 ତିରି 36। ତମେ ଏଲସିଏମ ପାଇଲ 36, ମାନେ ଟୋଟାଲ ୱାର୍କ ପାଇଗଲ 36। କ୍ଲିୟର? ଟୋଟାଲ ୱାର୍କ ପାଇଗଲ କେତେ? 36। ତାହେଲେ ପିଲାମାନେ, ଏଫିସିଏନ୍ସି କେତେ ହବ କୁହ? ଏ ପ୍ଲସ୍ ବି ର ଏଫିସିଏନ୍ସି କେତେ ହବ? ଆଉ ଏ ର ଏଫିସିଏନ୍ସି ତମେ ପାଇଯିବ 36 ବାଇ 18 ସମାନ 2। କ୍ଲିୟର? ଯେତେବେଳେ ତମେ ଆର ଏଫିସିଏନ୍ସି ପାଇଗଲ, ଏ ପ୍ଲସ୍ ବି ର ଏଫିସିଏନ୍ସି ତମେ ପାଇଯିବ 3, ହଁ ନା ନାଇଁ? ଏଇଟା ଆମେ ଜାଣିଗଲେ ବି ର ଏଫିସିଏନ୍ସି କେତେ? ସାର୍, ବି ର ଏଫିସିଏନ୍ସି 1। ଯଦି ବି ଗୋଟେ ଦିନରେ ଗୋଟେ ଅଂଶ କାମ ସାରେ, ତାହେଲେ 36ଟା କାମ କରିବାକୁ କେତେ ଦିନ ଲାଗିବ? 36 ଦିନ ଲାଗିବ। ସିମ୍ପଲ କଥା। ଅପସନ ଡି ହବ ରାଇଟ ଆନ୍ସର। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ ନା ନାହିଁ? କ୍ଲିୟର ଲାଗୁଛି ନା ନାହିଁ? ଯଦି କ୍ଲିୟର ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବ କି ସାର୍, ହଁ, ବୁଝି ହଉଛି। ତ ମୁଖ୍ୟ ଜିନିଷ ତମେ ଜଣାଇବ ବୁଝି ହଉଛି ନା ନାହିଁ। ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ। ପରବର୍ତ୍ତୀ ପ୍ରଶ୍ନକୁ ଆଗେ ବୁଝ। Raghav and Aditya can complete a work in 3 days. ପିଲାମାନେ, ତମକୁ ଗୁମରା ବନେଇବାକୁ ଖାଲି ସେ ଦେଇଛି ରାଘବ, ଆଦିତ୍ୟ ସମସ୍ତଙ୍କ ନାଁ। ପରୀକ୍ଷାରେ କୋଉ ପରୀକ୍ଷାରେ ଆସିଛି ତମକୁ ଆଗେ ଦେଖେଇ ଦଉଛି। ବର୍ତ୍ତମାନ ପିଲା, ତମ ଧ୍ୟାନ ପାଇଁ ଜଣାଇ ଦଉଛି, SSC CHSL 2022ର ପ୍ରଶ୍ନ। ଠିକ ଅଛି। ତମେ ଦେଖ, ଚୁଟକିରେ ସମାଧାନ କରିବ, କିଛି ପ୍ରଶ୍ନରେ ନାହିଁ। ଖାଲି ତମକୁ ଏତେ ବଡ ପ୍ରଶ୍ନ ଦେଖିକି ତମେ ଡାଉଟରେ ପଡିଯିବ, ସରିଗଲା। ପ୍ରଶ୍ନକୁ ଦେଖିକି ଡାଉଟରେ ହିଁ ପଡିବାରେ ନାହିଁ। ତମକୁ ଏତେ ବଡ ପ୍ରଶ୍ନ କରିବିନି, ଆଗ କ୍ୱେଶ୍ଚିନ୍ କି ମୁଭ୍ କରିଯାଉଛି। ଠିକ ଅଛି। ଆଗ କ୍ୱେଶ୍ଚିନ୍ କି ମୁଭ୍ କରିଯାଉଛି। କିନ୍ତୁ ଦେଖ, କେତେ ସହଜ ପ୍ରଶ୍ନ, କେତେ ଜଲ୍ଦି ତମର ସଲ୍ଭ ହବ। ପ୍ରଶ୍ନରେ କଣ କହିଲା? Raghav and Aditya can complete a work in 3 days. ଠିକ ଅଛି। Aditya and Ishan can complete the same work in 4 days. Ishan and Raghav can complete it in 6 days. How many days will take for Raghav, Aditya and Ishan combined together to complete the same work, same amount of work? ବୁଝିପାରିଲ ପିଲା? ପ୍ରଶ୍ନକୁ ବୁଝିଲ? ପ୍ରଶ୍ନ ଅନୁସାରେ ଆମେ ଯାହା ପ୍ରଶ୍ନ ଦେଲା, ସେଇ ଅନୁସାରେ ଆମେ କନସେପ୍ଟ ଗୁଡ଼ିକ ସବୁ ଲେଖିଯିବା। ଠିକ ଅଛି। ସେଇ ଅନୁସାରେ ଆମେ ଆନ୍ସରକୁ କରିବା। ପ୍ରଶ୍ନକୁ ଆଗେ ଦେଖ, କିପରି ଭାବରେ ଆମେ ତାକୁ ସର୍ଟକଟ ବନେଇ ଦଉଛେ। ଏବେ ଦେଖ କିପରି ତାକୁ ଆମେ ସର୍ଟ ବନେଇଦେବା। ବର୍ତ୍ତମାନ କ୍ୱେଶ୍ଚିନ୍ଟିକୁ କେତେ ସର୍ଟକଟ ଆମେ ବନେଇଦେବା ବର୍ତ୍ତମାନ ଦେଖ। ବୁଝିଲ? ପ୍ରଶ୍ନ ଆଗେ ପ୍ରଥମ ତୁମର କାର୍ଯ୍ୟ ପିଲାମାନେ ପ୍ରଶ୍ନକୁ ବୁଝିବା। ବୁଝିପାରିଲ ନା ନାହିଁ? ପ୍ରଥମ ତୁମର କାର୍ଯ୍ୟ ହେଲା ପ୍ରଶ୍ନକୁ ବୁଝିବା। ପ୍ରଶ୍ନକୁ ନ ବୁଝିଲା ପର୍ଯ୍ୟନ୍ତ ଆନ୍ସର କିଛି କରିପାରିବେନି। କ୍ଲିୟର? ପ୍ରଶ୍ନକୁ ଆଗେ ବୁଝିବା ପାଇଁ ହେଲା ଆମକୁ କଣ କରିବାକୁ ପଡିବ? ପ୍ରଶ୍ନ ଆମେ ପଢିଦେଲେ ପ୍ରଥମେ, ତାପରେ କରିବା ରାଘବ ଆଣ୍ଡ ଆଦିତ୍ୟ। ରାଘବକୁ ଆର୍ ନେଲେ, ଆଦିତ୍ୟକୁ ଏ ନେଲେ। ଠିକ ଅଛି। Can complete a work in 3 days. ତମକୁ କହିଲା 3 ଦିନରେ ଏ କାମଟିକୁ କମ୍ପ୍ଲିଟ କରୁଛି। ମୁଁ 3 ଦିନ ଲେଖିଦେଲି। ବୁଝିପାରିଲ? ତାପରେ କଣ କହିଲା ପିଲାମାନେ? ଆଦିତ୍ୟ ଆଣ୍ଡ ଇଶାନ। ଆଦିତ୍ୟ ରହିଲା, ଆଦିତ୍ୟ ଆଣ୍ଡ ଇଶାନ, ଇଶାନକୁ I ନେଲି। ଠିକ ଅଛି। Can complete the same work in 4 days. ତାମାନେ ଆକୁ 4 ଦିନ ଲାଗୁଛି। ଇଶାନ ଆଣ୍ଡ ରାଘବ, ଇଶାନ ଆଉ ରାଘବ କଣ କଲେ? Can complete it in 6 days. ଇଏ 6 ଦିନରେ କମ୍ପ୍ଲିଟ କରୁଛନ୍ତି। How many days it will take for Raghav, Aditya and Ishan? ତାମାନେ ରାଘବ, ଆଦିତ୍ୟ ଆଉ ଇଶାନ, ଏ ତିନି ଜଣଙ୍କୁ କେତେ ଦିନ ସମୟ ଲାଗିବ ସେ ପଚାରୁଛି, to complete the same amount of work. ପିଲାମାନେ, ଯେହେତୁ ତମକୁ ସମୟ ଦେଇଦେଇଛି, ତମକୁ ଟ୍ରିକ୍ସ କଣ କହିଥିଲି?
ଟ୍ରିକ୍ସ କ'ଣ କହିଥିଲି ତମମାନଙ୍କୁ? ଟ୍ରିକ୍ସ ଅଲରେଡି କହିସାରିଛି ମୁଁ, କହିକି ରଖିଛି, କିଛି ଅସୁବିଧା ନାହିଁ। କ'ଣ କରିବ ପିଲା? ଏଲସିଏମ୍ ନବ। କ'ଣ ନବ ନା ଏଲସିଏମ୍ ନବ ଟୋଟାଲ ୱାର୍କ ପାଇବା ପାଇଁ। ବୁଝିପାରିଲ? ତମକୁ ଦେଇଛି ଟାଇମ୍, ତମକୁ ଦେଇଦେଇଛି, ଟାଇମ୍ ଦେଇଦେଇଛି। ଆମେ ପିଲାମାନେ ୱାର୍କ ଜାଣିଛେ କି ନା? ୱାର୍କ ଜାଣିନେ। ୱାର୍କ କେମିତି ଜାଣିବା? ଏଲସିଏମ୍ ରୁ ଆମେ ଜାଣିବା ୱାର୍କ। ବୁଝିପାରିଲ? ଯେତେବେଳେ ୱାର୍କ ପାଇଯିବ, ତାପରେ ଏଫିସିଏନ୍ସି କେମିତି ଜାଣିବା ନା ୱାର୍କ ଡିଭାଇଡେଡ ବାଇ ଟାଇମ୍। ହଁ ନା ନାଇଁ? କ୍ଲିୟର? ତାହେଲେ ପିଲାମାନେ, ଏଲସିଏମ୍ କେତେ ହବ କୁହ? 3, 4, 6। ଯୋଉମାନେ ପିଲା ଅଲରେଡି ମୋର ଏଲସିଏମ୍ କ୍ଲାସ୍ ଦେଖିଥିବ, ସେମାନେ ଜାଣିସାରିଥିବ। କ'ଣ ନା 6 ଆଉ 3ର ଏଲସିଏମ୍ କିଛି ନେବା ଆବଶ୍ୟକତା ନାହିଁ। 6ର ଖାଲି 6ରେ ଆଉ 4ରେ ଆମେ ଏଲସିଏମ୍ ନେଇଯିବା। କ୍ଲିୟର? ଏଇଥିପାଇଁ ଯେ 6ର 3 ଗୋଟେ ଫ୍ୟାକ୍ଟର। କ୍ଲିୟର? 6 4 ଏଲସିଏମ୍ କେତେ ହବ? କଷା 6 ଆଉ 4 ଏଲସିଏମ୍ ହେଲା 6 ଦୁନେ 12। ଆମେ ଏଲସିଏମ୍ କେତେ ପାଇଗଲେ? 12। କ୍ଲିୟର? ଏଫିସିଏନ୍ସି କେମିତି ପାଇବା? ଆର ଏଫିସିଏନ୍ସି ତାହେଲେ କେତେ ହବ? ଏ ଦି ଜଣଙ୍କର ଏଫିସିଏନ୍ସି 12 ବାଇ 3 ସମାନ 4 ଆର ଏଫିସିଏନ୍ସି ହବ ନା ନାହିଁ? ଆର ଏଫିସିଏନ୍ସି ପିଲାଟି କେତେ ହବ? ଏ ପ୍ଲସ୍ I, ମାନେ ଏ ରେ କିଏ ରହିଲା? ଆଦିତ୍ୟ। I ରେ କିଏ ରହିଲା? ଈଶାନ। ଯିଏ ବି ରୁହନ୍ତୁ, ଆମର ଏ ପ୍ଲସ୍ I ର ଏଫିସିଏନ୍ସି କେତେ ହବ? କହିବ ସାର୍, 3 ହବ। ଆଙ୍କର ଏଫିସିଏନ୍ସି କେତେ ହବ? 12 ଆଉ 6ରେ ହରିଦେବା, 12 6 ହେଲେ 2। ଏମାନଙ୍କର ଏଫିସିଏନ୍ସି ହେଲା 2। ତା ମାନେ ପିଲା, ବର୍ତ୍ତମାନ ଆମେ କଣ କଲେ? ଏଫିସିଏନ୍ସି ପାଇଲେ। କାହାର କାହାର? ଆର୍ ପ୍ଲସ୍ ଏ ମିଶିକି ହେଲା ତମର 4, ଏ ପ୍ଲସ୍ I ମିଶିକି ହେଲା 3, I plus ଆର୍ ମିଶିକି ହେଲା 2। କ୍ଲିୟର? ଆଉ ଥରେ ଦେଖ ତ ମୁଁ କହୁଛି, ଆର୍ ପ୍ଲସ୍ ଏ ମିଶିକି ହେଲା ପିଲା କେତେ କୁହ? 4। ଏ ପ୍ଲସ୍ I ମିଶିକି ହେଲା 3। ଆଉ କିଏ? I plus ଆର୍ ମିଶିକି କେତେ ପାଇଲେ ପିଲା ଏଫିସିଏନ୍ସି? 2। ବର୍ତ୍ତମାନ ଆମେ ତିନି ଜଣଙ୍କୁ ମିଶେଇଦେବା, ତିନି ଜଣଙ୍କୁ ମିଶେଇଦେବା। ତେଣୁକରି ସୂତ୍ରଟି କ'ଣ ପିଲା ଆମେ ଜାଣିଥିଲେ? ଗୋଟେ ବଢିଆ ସୂତ୍ରଟି ଆମେ ଜାଣିଥିଲେ। ଏ ତିନି ଜଣ ସମସ୍ତଙ୍କ ଜାଗାରେ ଦି ଦି ଥର ଆଉଛନ୍ତି, ହଁ ନା ନାଇଁ? ଦେଖ, ଦି ଦି ଥର ସମସ୍ତେ ଆସୁଛନ୍ତି। ତେଣୁକରି ଏ ତିନି ଜଣଙ୍କର ଏଫିସିଏନ୍ସି କେତେ ହବ? 4 3 7 2 9 ବାଇ 2। ଏ ତିନି ଜଣଙ୍କର ଏଫିସିଏନ୍ସି ହବ 9 ବାଇ 2। କ୍ଲିୟର? ତେଣୁ କରିକି ବର୍ତ୍ତମାନ ଆନ୍ସର କ'ଣ ହବ ତାହେଲେ ପିଲା ଆର? ବର୍ତ୍ତମାନ ଏଫିସିଏନ୍ସି ତିନି ଜଣଙ୍କର ପାଇଗଲ, ତିନି ଜଣଙ୍କର ଏଫିସିଏନ୍ସି ପାଇଲ 9 ବାଇ 2 ବା 4.5। ତିନି ଜଣଙ୍କର ଏଫିସିଏନ୍ସି କେତେ ପାଇଲ? 4.5। ତାହେଲେ ବର୍ତ୍ତମାନ ଆନ୍ସର କେତେ ହବ? ଏଫିସିଏନ୍ସି ଆମେ କେତେ ପାଇଲେ? 9 ବାଇ 2 ଲେଖିଦେଲି। ଆନ୍ସର କେତେ ହବ? 12 ବାଇ 9 ବାଇ 2 ଯିଏ ଗୁଣନ 2 ବାଇ 9 ଲେଖିଦେବି, ହଁ ନା ନାହିଁ? ଏଇଆ ତିନି କାଟିଲେ ତିନି, ତିନି କାଟିଲେ ଚଉ, ଅର୍ଥାତ୍ ଚାରି ଦୁନେ 8 ବାଇ 3। ଆନ୍ସର କେତେ ପାଇଲି ମୁଁ? 8 ବାଇ 3। 8 ବାଇ 3 ଯେ କେତେ? ତିନି ଦୁନେ ଛଅ, ଦୁଇ, 2.2 ବାଇ 3। କୋଉଠି ଅପସନ୍ ଅଛି? କହିବ ହଁ ସାର୍ ଅଛି, option D। Option D right answer. Clear ପିଲା? ସବୁ ପିଲା ବୁଝିପାରିଲ ନା ନାହିଁ? କ୍ଲିୟର ସମସ୍ତେ? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ ଅଲରେଡି ଆସିଛି କୋଉଥିରେ? SSC CHSL CH sorry CGL ରେ ଆସିଥିବା କ୍ୱେଶ୍ଚିନ୍ 2022ର। କ'ଣ କହିଛି କ୍ୱେଶ୍ଚିନ୍ରେ ନା A and B can do a certain work in 6 hours। ତାମାନେ ଏ ଆଣ୍ଡ ବି କହିଲା, ଏ ଆଉ ବି ମିଶି ଗୋଟେ କାମକୁ 6 ଘଣ୍ଟାରେ ସାରୁଛନ୍ତି। A B C together take 4 hours। A, B ଆଉ ସି ତିନି ଜଣ ମିଶିକି 4 ଘଣ୍ଟା ନିଅନ୍ତି to do the same work. How long take for C alone to accomplish the task? ତାହେଲେ ସି ଏକୁଟିଆ କେତେ ସମୟରେ କାମଟିକୁ କମ୍ପ୍ଲିଟ୍ କରିବ? ପିଲା, କାମ ଯଦି 6 4 ହେଲା, ଆମେ ସମ୍ପୂର୍ଣ୍ଣ ଆମେ ଟୋଟାଲ ୱାର୍କ କେମିତି ପାଇବା? ଆର ଏଲସିଏମ୍ 6 ଆଉ 4 ଏଲସିଏମ୍ ପିଲା ପାଇଲେ 12। ଏଫିସିଏନ୍ସି ଏଠି ପାଇଲି ମୁଁ 2, ଏଫିସିଏନ୍ସି ଏଠି ପାଇଲି 3, ହଁ ନା ନାହିଁ? ଏଫିସିଏନ୍ସି ପାଇଲି। ବର୍ତ୍ତମାନ 3ରୁ ଆକୁ ଯଦି ମୁଁ ଫେରିଦେବି, ଏଫିସିଏନ୍ସି କାହାର ପିଲା? ସି ର ପାଇଯିବି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ସି ର ଏଫିସିଏନ୍ସି କେତେ ପାଇଗଲି? ସି ର ଏଫିସିଏନ୍ସି ପିଲା ପାଇଗଲି 1। ବୁଝିପାରିଲ ନା ନାହିଁ? କାହିଁକିନା ଏ ବି ସି ରୁ ଏ ଆଉ ବି ଫେରିଦେଲେ ମୁଁ ସି ପାଇବି। ସି ପାଇଗଲି ଏଫିସିଏନ୍ସି 1। ଯେତେବେଳେ ସି ର ଏଫିସିଏନ୍ସି 1, ସମ୍ପୂର୍ଣ୍ଣ କାମ 12, ତାମାନେ ଆକୁ ଇଏ 12 ଦିନ ସମୟ ଲାଗିବ। Option C right answer. ଦେଖିଲ କେତେ ଜଲ୍ଦି ସଲ୍ଭ ହେଲା କ୍ୱେଶ୍ଚିନ୍ ଆନ୍ସର? କିଛି ଅଛି ଏ କ୍ୱେଶ୍ଚିନ୍ରେ? ମେନ୍ ଜିନିଷ ବୁଝିଥିବା ଦରକାର ଆଉ ମକ୍ ଟେଷ୍ଟ ଦେଇଥିବା ଦରକାର ଆଉ ବାରମ୍ବାର ଟ୍ରାଏ କରିଥିବା ଦରକାର କ୍ୱେଶ୍ଚିନ୍କୁ। ତା ଦ୍ୱାରା ମାନେ ତମେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ଠିକ ଅଛି ପିଲା? ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଅଛି। କ'ଣ ଅଛି ଦେଖ, ଭଲ ଭାବରେ ପଢ। A and B together can complete a piece of work in 15 days। କହିଲା ତମକୁ ଏ ଆଉ ବି ମିଶିକି ଗୋଟେ କାମକୁ 15 ଦିନରେ ସାରନ୍ତି, ବୁଝିଲ? And B alone in 20 days। ବି ସେ କାମକୁ ଏକୁଟିଆ 20 ଦିନରେ ସାରେ। In how many days can A alone complete the work? ତାହେଲେ ଏ ଏକୁଟିଆ କେତେ ଦିନରେ କାମଟିକୁ ସାରିବ, ଏଇଆ କହିଛି। ତାହେଲେ କ'ଣ ପିଲା, ଟୋଟାଲ ୱାର୍କ କେତେ ହବ? ଏ ଦିଜଣଙ୍କର ଏଲସିଏମ୍ ନେଇଯିବା, ହଁ ନା ନାହିଁ? ତାହେଲେ ଏଲସିଏମ୍ କେତେ ହବ କୁହ? ବର୍ତ୍ତମାନ ଏଲସିଏମ୍ ରେ ତମେ ଲାଗିପଡ଼ିବ, କିଛି ଦରକାର ନାହିଁ। 15 20ର ଏଲସିଏମ୍ ତମ ମୁହଁରେ ଥିବା ଦରକାର। କେତେ? 60। 15 20ର ଏଲସିଏମ୍ 60। ନହେଲେ ଏମିତି ଗୋଟେ 60 ନିଅ, 120 ନିଅ, ଯାହାକୁ ନେଉଛ ଦିଅ, ତମ ଆନ୍ସର ହବ। ମୁଁ ମନେକର ଏଲସିଏମ୍ 60 ନ ନେଇକି ତା ଆଗରେ ନେଇଗଲି 120 କି ମନେକର ଯାଉ 180, ଯାହା ନେଉଛ ନିଅ, ତମର ଆନ୍ସର ହିଁ ବାହାରିଯିବ। 60 ନେଇଗଲି, ତାହେଲେ ଏଫିସିଏନ୍ସି ଆର କେତେ ବାହାରିବ? 4। ଆର ଏଫିସିଏନ୍ସି କେତେ ବାହାରିବ? 3। ତାହେଲେ ଆର ଏ ର ଏଫିସିଏନ୍ସି ମୁଁ କେତେ ଜାଣିଗଲି? ବି ଏକୁଟିଆ ଅଛି 3, ଏ ପ୍ଲସ୍ ବି ହେଉଛି 4, ବୁଝିପାରୁଛ? ତାମାନେ ଏ ର ଏଫିସିଏନ୍ସି 1, ବୁଝିପାରୁଛ ନା ନାଇଁ? ଏ ର ଏଫିସିଏନ୍ସି ପାଇଗଲ 1। ତାହେଲେ କେତେ ଦିନରେ କାମଟି କମ୍ପ୍ଲିଟ୍ କରିବ? ଆନ୍ସର ତ ତମ ସାମ୍ନାରେ, ଆଖି ସାମ୍ନାରେ, 60 ଦିନରେ କାମଟି କମ୍ପ୍ଲିଟ୍ କରିବ। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି? ଆଉ କିଛି ଆ ଦେହରେ ଅଛି କି? ଏ ପ୍ଲସ୍ ବି ମିଶିକି, ଏ ପ୍ଲସ୍ ବି ତମକୁ ପିଲା କହୁଛି 4, ଯୋଉ ଜାଗାରେ ବି ର ମୂଲ୍ୟ ଦେଇଦେଇଛି 3, ତାହେଲେ ଏ କେତେ ହବ? ଅଟୋମେଟିକାଲି ଏ 1 ହବନି? ଏଇଆ ତ ଆମେ କହିଲେ ତ। କାହିଁକି ନା ଇଏ ଟୋଟାଲ ୱାର୍କ ଦେଇଦେଇଛି, ଆମେ ବାହାର କରିବାକୁ ଅଛି ଟାଇମ୍, ଆମକୁ ଟାଇମ୍ କାଢିବାକୁ ଅଛି ନା। ଟାଇମ୍ ସମାନ କ'ଣ ପିଲା? ୱାର୍କ ବାଇ ଏଫିସିଏନ୍ସି। ଏଇଆ ହବ, ଏଇଆ ବାହାରିବ ଆନ୍ସର। କ୍ଲିୟର? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଥରେ ଆସନ୍ତାକାଲି ଆଉ ଗୋଟେ same topic time and worker class 2 ଆସିବ, ଠିକ୍ ଅଛି? କ୍ଲାସ୍ 2 ଆସିବ। ଆ ଦେହରେ ବହୁତ ସାରା କ୍ୱେଶ୍ଚିନ୍, ବହୁତ ସାରା ଆହୁରି ଟପିକ୍ ବଞ୍ଚି ଯାଇଛି, ଯେଉଁଥିରେ କି କ'ଣ ଅଛି ଜାଣିବାକୁ ଆମକୁ କି ଯେତେବେଳେ ୱେଜେସରେ ଜାଣିବା, ଆଙ୍କୁ ମିଳିଗଲା ମନେକର ଏର ସେୟାର କେତେ ହେବ, କାହାକୁ 1250 ଟଙ୍କା ସମ୍ପୂର୍ଣ୍ଣ ଭାବରେ ମିଳିଲା, ଏକୁ କେତେ ପଇସା ମିଳିପାରିବ, ବୁଝିପାରୁଛ? ଏଇ ଟାଇପ୍ର ବହୁତ ସାରା କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନକୁ ଆମେ ଆସନ୍ତାକାଲି ଡିସ୍କସନ୍ କରିବା, ଆଲୋଚନା କରିବା। ଯଦି ଏହାର ଲାଇଭ୍ କ୍ଲାସ୍ ତୁମେମାନେ ଚାହୁଁଥାଅ, କମେଣ୍ଟରେ ମତାମତ ଜଣାଇବ। ତ ପିଲା, ତୁମମାନଙ୍କ ହୋମୱାର୍କ ପାଇଁ ଏ ପ୍ରଶ୍ନଟି ରହିଲା, ନିଶ୍ଚିତ ଭାବରେ ସଲ୍ଭ କରିକି କମେଣ୍ଟ ମାଧ୍ୟମରେ ଆନ୍ସର ଜଣାଇବ। ଦେଖିବା କେତେ ଜଣ ପିଲା ତୁମେ ଆନ୍ସର କରିବାକୁ ସକ୍ଷମ ହେଉଛ। ଠିକ୍ ଅଛି ପିଲା, ତାହେଲେ ଆଜିର ସମ୍ପୂର୍ଣ୍ଣ କ୍ଲାସଟିକୁ ଡାଉନଲୋଡ଼ କରିବା ପାଇଁ ଏହାର ପିଡିଏଫ୍ଟିକୁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ଲାସେସ୍ ଫର୍ ୟୁକୁ ଫଲୋ କରନ୍ତୁ। ଆମେ ଆଶ୍ରୟ ମନୋଜ ସାର୍ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରିବାକୁ ଆଦୌ ଭୁଲନ୍ତୁନି। ଯାହା କିଛି ନୂଆ ନୂଆ ଅପଡେଟ୍ ଆସେ, ଆମେ ଏଇ ଦୁଇଟା ଚ୍ୟାନେଲ ମାଧ୍ୟମରେ ଜଣାଇଥାଉ। ଠିକ୍ ଅଛି ପିଲାମାନେ, ତ don't forget to like, share and subscribe. ଯଦି କ୍ଲାସ୍ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିନେବ। ଆଉ ଯଦି ଇଏ ୟୁଜଫୁଲ୍ ତୁମ ସାଙ୍ଗମାନଙ୍କ ପାଇଁ ମଧ୍ୟ ତାଙ୍କୁ ସେୟାର କରିବ ଏବଂ ଯେତେ ଦୂର ପାରିବ ତୁମେମାନେ ନିଶ୍ଚିନ୍ତ ଭାବରେ ଯଦି ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। Thank you, thank you ସମସ୍ତଙ୍କୁ ପିଲାମାନେ। ତାହେଲେ ପୁଣି ଥରେ ଆସନ୍ତାକାଲି ଭେଟ ହେବା। ରହିଲି ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର।